ଓମ୍ ନମଃ ଶିବାୟ, ଶିବାୟ ନମଃ।
ଓମ୍ ନମଃ ଶିବାୟ, ଶିବାୟ ନମଃ।
ଶିବାୟ ନମଃ, ଓମ୍ ନମଃ ଶିବାୟ।
ଶିବାୟ ନମଃ, ଓମ୍ ନମଃ ଶିବାୟ।
ହର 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 ହରାୟ ନମୋ।
ହର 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 ହରାୟ ନମଃ।
ଶିବାୟ ନମୋ, ଓମ୍ ନମଃ ଶିବାୟ।
ଶିବାୟ ନମଃ, ଓମ୍ ନମଃ ଶିବାୟ।
ଜୟ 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 ମୃତ୍ୟୁଞ୍ଜୟାୟ ନମୋ।
ଜୟ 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 ମୃତ୍ୟୁଞ୍ଜୟାୟ ନମଃ।
ଶିବାୟ ନମୋ, ଓମ୍ ନମଃ ଶିବାୟ।
ଶିବାୟ ନମଃ, ଓମ୍ ନମଃ ଶିବାୟ।
ଧୀମି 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 ରୁଦ୍ରାୟ ନମୋ।
ଧୀମି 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 ରୁଦ୍ରାୟ ନମଃ।
ଶିବାୟ ନମୋ, ଓମ୍ ନମଃ ଶିବାୟ।
ଶିବାୟ ନମଃ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଶିବାୟ ନମୋ।
ଓମ୍ ନମଃ ଶିବାୟ, ଶିବାୟ ନମଃ।
ଶିବାୟ ନମୋ, ନମଃ ଶିବାୟ।
ଶିବାୟ ନମଃ, ଓମ୍ ନମଃ ଶିବାୟ।
बोल भगवान शंकर की
ଜୟ।
ପାର୍ବତୀ ପତये, ହର ହର ମହାଦେବ। କର୍ମକାଣ୍ଡ ଆମମାନଙ୍କର ଶାସ୍ତ୍ରରେ, ବେଦରେ ଯୋଉ ବର୍ଣ୍ଣନା ଅଛି, ଆମର ଏକ ଜୀବନକୁ ଲାଇଫଷ୍ଟାଇଲ ଦଉଛି, ଜୀବନ ଗୋଟେ ପଦ୍ଧତି ଦଉଛି, ଜୀବନର ଗୋଟେ ଶୈଳୀ ଦଉଛି ଏବଂ ମନୁଷ୍ୟକୁ କର୍ମରେ ନିଯୁକ୍ତ କରାଉଛି ସବୁବେଳେ। ବେଦର ଯୋଉ କର୍ମକାଣ୍ଡ ରହିଛି, ଅନ୍ୟାନ୍ୟ ସବୁ ରହିଛି, ତାହା ଆମମାନଙ୍କୁ କର୍ମରେ ନିଯୁକ୍ତ କରାଉଛି। ମନୁଷ୍ୟ ଏପଟ ସେପଟେ କରିପାରିବନି, ସେ କର୍ମରେ ହିଁ ବ୍ୟସ୍ତ ରହିବ। ସେଇ ଯୋଉ ପରମ୍ପରାଟା ନା ବର୍ତ୍ତମାନ କମିଗଲାଣି। ବର୍ତ୍ତମାନ ଆମେ ବିଜି କୋଉଠି ରହୁଛୁ? ଏଇସବୁ କର୍ପୋରେଟିଭ ୱାର୍ଲଡ କାମରେ। କିନ୍ତୁ ଏଇସବୁ ଡିଭାଇନ ୱାର୍କ ଥିଲା ସେତେବେଳେ। ସିଏ କହୁଛନ୍ତି, ଯଦି ସେଟା ନ କରିବ ତାହେଲେ ତମର ନାଶ ହେଇଯିବ। 3 ନମ୍ବର ଆମେ ଦେଖୁଥିଲେ, ଡାଇରେକ୍ଟ ଯିବା ଶ୍ଲୋକକୁ। ୟସ୍ୟ ଅଗ୍ନିହୋତ୍ରମ। ଦେଖନ୍ତୁ, ପଢ ମାନେ କେମିତି ଏ ଶ୍ଲୋକକୁ ପଢିବେ ଜାଣିବେ। ଅଗ୍ନିହୋତ୍ର, ଅଗ୍ନିହୋତ୍ର ମାନେ ପ୍ରତ୍ୟେକ ଦିନ ଯୋଉ କହନ୍ତି ନିତ୍ୟ ଅଗ୍ନିହୋତ୍ର। ଜଣେ କିଏ ଯଦି କହିବ ମୁଁ ବ୍ରାହ୍ମଣ, ଆପଣ ଏବେ ଯେତେ ଜଣ ଅଛନ୍ତି, ସ୍ତ୍ରୀମାନଙ୍କୁ ଛାଡ଼ି ଦିଅନ୍ତୁ, ପୁରୁଷମାନଙ୍କୁ କହିବ କି ସ୍ୱାମୀଜୀ ମୁଁ ବ୍ରାହ୍ମଣ। ଏବଂ ଯେତେବେଳେ ଅଫିସରେ ବି କୌଣସି ବା ବିଜନେସରେ କାମ କରୁଥିବେ ନା, ସେ ନୌକର ଚାକରକୁ ଗୋଟେ, ତୁମ କ୍ୟା, ତୁମ ଶୂଦ୍ର ହୋ, ମୁଁ ହଉଛି ବ୍ରାହ୍ମଣ। ଆଚ୍ଛା, ଶାସ୍ତ୍ରରେ ଉପନିଷଦ, ବେଦ, ପୁରାଣ, ମହାଭାରତ, ମନୁସ୍ମୃତିରେ ମଧ୍ୟ, ସ୍ପେଶିଆଲ ମନୁସ୍ମୃତିରେ କହୁଛନ୍ତି ବ୍ରାହ୍ମଣ କିଏ? ଠିକ ହେଲା। ବ୍ରାହ୍ମଣ ସିଏ ଯିଏ ନିତ୍ୟ ଅଗ୍ନିହୋତ୍ର କରୁଥିବ। ମରିଗଲେ ବର୍ତ୍ତମାନ, କଣ ଅଗ୍ନିହୋତ୍ର ହିଁ କଣ ଜାଣିନାହାନ୍ତି, କରିବେ କଣ? ସତ କଥା ତ। ଆଚ୍ଛା, ଆଉ ଗୋଟେ କହୁଛନ୍ତି ଯିଏ ସନ୍ଧ୍ୟା କରୁଥିବେ। ସନ୍ଧ୍ୟା କଣ ବି ଜାଣିନାହାନ୍ତି। ସନ୍ଧ୍ୟା ସ୍ୱାମୀଜୀ ଜାଣିଛୁ କଣ? ମୋ ଝିଅର ନାଁ। ସନ୍ଧ୍ୟା କୌଣସି ଝିଅର ନାଁ ନାହିଁ। ସନ୍ଧ୍ୟା ସନ୍ଧିକାଳ, ସକାଳ ଯୋଉ 5ଟା 6ଟା ଭିତରେ, ଫେର 12ଟା ବେଳେ ମଧ୍ୟାହ୍ନ ସନ୍ଧି, ଫେର ସନ୍ଧ୍ୟା 6ଟା ବେଳେ ସନ୍ଧ୍ୟା ସନ୍ଧି। ସନ୍ଧ୍ୟା ସନ୍ଧିରୁ ଆସିଛି ସନ୍ଧ୍ୟା। ତ ବେଦ କହୁଛି ତମେ ବ୍ରାହ୍ମଣ ନା? ନା, ହଁ, ତିନି ଥର ସନ୍ଧ୍ୟା କରିବ। ଇଏ ବାବା, ବड़ा ମୁସ୍କିଲ କଥା ତ। ଆଚ୍ଛା, ସନ୍ଧ୍ୟା ହିଁ କଣ ଜାଣିନୁ?
ଆଉ କେତେ ଜଣ କହିବେ ନା ଆଜ୍ଞା, ମୁଁ ସନ୍ଧ୍ୟା କରୁଛି। କିଏ ଯଦି କହିବେ ସନ୍ଧ୍ୟା କରୁଛି, ଜାଣିଛନ୍ତି, ମାନେ ମନେ ରଖିଥାନ୍ତୁ, ଗୋଟେ ସନ୍ଧ୍ୟା କରିବାକୁ ହେଲେ ମିନିମମ୍ 20 ମିନିଟ୍ ଲାଗିବ। ଯେମିତି ନମାଜ କରୁନାହାନ୍ତି ମୁସଲମାନ, ଆସନ ପକଉଛନ୍ତି, ସେମିତି ସନ୍ଧ୍ୟାରେ ଏମିତି ଆସନ କରିବାକୁ ପଡ଼ିବ। କିଛି ବସିକି ଅଛି ଷ୍ଟେପ୍, ଫିର କିଛି ଠିଆ ହେଇକି ଅଛି। ବହୁତ ରେୟାର ବ୍ରାହ୍ମଣ ମିଳିବେ କି ଯିଏ ସନ୍ଧ୍ୟା କରୁଛନ୍ତି। ତାହେଲେ ସ୍ୱାମୀଜୀ, ଆମମାନେ କ'ଣ? ଆମମାନେ ବାସ୍ ଜାତିରେ ବ୍ରାହ୍ମଣ, କର୍ମରେ ଯଦି ମିଲିଟାରୀରେ ଅଛନ୍ତି ବା କିଛି ଇଏରେ ଅଛନ୍ତି ତ କ୍ଷତ୍ରିୟ ହେଲେ, ଯଦି ପଲିଟିକ୍ସରେ ଅଛନ୍ତି ତ କ୍ଷତ୍ରିୟ ହେଲେ, ଯଦି ବିଜନେସ୍ କରୁଛନ୍ତି ଜମିଦାର ହେଲେ ତ ବ୍ରାହ୍ମଣ ହେଲେ, କିନ୍ତୁ ଘରର ଗାଁର ଜମିଦାର ହେଲେ, ବିଜନେସ୍ କରୁଛନ୍ତି ତ ବୈଶ୍ୟ ହେଲେ। ଆଉ ଯଦି ଛୋଟ ଚାକିରି କରୁଛନ୍ତି କୋଉଠି, ଯୋଉଟାକି କର୍ପୋରେଟ ଭାଷାରେ ଏକ୍ଜିକ୍ୟୁଟିଭ ଆଣ୍ଡ ନନ୍ ଏକ୍ଜିକ୍ୟୁଟିଭ ହେଲା। ତେଣୁ ମାନେ ଏମାନେ ଚାକିରି ହିଁ କାମ କରୁଛନ୍ତି, ଏମ୍ପ୍ଲୟି। କିନ୍ତୁ employees two types, executive and non executive. Executive ଟିକେ ଯିଏ ପାଠ ପଢ଼ିଛି, ଯିଏ ଯେମିତି ଗୋଟେ ଫ୍ୟାକ୍ଟ୍ରି ଥିବ, ରାଉରକେଲା ଫ୍ୟାକ୍ଟ୍ରି ହେଉଛି, ଯେ ଟିକେ ସୁପରଭାଇଜର ହେଇଗଲା ତାକୁ ଏକ୍ଜିକ୍ୟୁଟିଭ ପ୍ରମୋସନ ଦେଇ ଦିଅନ୍ତି। ଆଉ ଯିଏ ନାହିଁ ତ ୱାର୍କର, ନନ୍ ଏକ୍ଜିକ୍ୟୁଟିଭ। ନନ୍ ଏକ୍ଜିକ୍ୟୁଟିଭ ପାଇଁ କ୍ୱାର୍ଟର ଏମିତିଆ ମିଳିବ, ଏକ୍ଜିକ୍ୟୁଟିଭ ପାଇଁ କ୍ୱାର୍ଟର ଏମିତିଆ ମିଳିବ, 1 R bed, 2 R bed, 3 R bed ଏମିତି, ଫିର ଭେହିକଲ ଆଲାଉନ୍ସ ଏହା ମିଳିବ, ଏସବୁ ଅଛି ରହିଛି। ତ ଦେଖିବାକୁ ଗଲେ ଦିଟା ଯାକ ସବୁ ଏମ୍ପ୍ଲୟି ହିଁ। ଟିକିଏ ଯଦି ଆପଣ ପୋଜିସନରେ ଆସିଗଲେ, you are in DGM, GM, ତାମାନେ କ୍ଷତ୍ରିୟତ୍ୱ ଆସିଗଲା, କାରଣ you are controlling ନା। ତ ଯୋଉଠି କଣ୍ଟ୍ରୋଲ ଆସିଲା, ଅନ୍ୟକୁ ଶାସନ କରିବାକୁ ଆସୁଛି, ତ କ୍ଷତ୍ରିୟତ୍ୱ ଆସୁଛି। ଯାହା ଦେଖନ୍ତୁ, କୌଣସି ସ୍କୁଲରେ ଜଣେ ଟିଚର ଥିବେ, he will be a good teacher ମ୍ୟାଥମେଟିକ୍ସର। ତ ଟିଚିଂ is a ବ୍ରାହ୍ମଣ ଧର୍ମ। କେବଳ ତାଙ୍କର ଜୀବିକା ପାଇଁ ସେ ଯେତିକି ପଇସା ନେଉଛନ୍ତି ନେଉଛନ୍ତି। ଯେତେବେଳେ ଟ୍ୟୁସନ କରୁଛନ୍ତି, ଫେର ସେଇଟା ବ୍ରାହ୍ମଣ ଆଉ ଧର୍ମ ନାହିଁ, ସେଇଟା ହେଲା ବିଜନେସ୍, ବୈଶ୍ୟ ହେଇଗଲା। ବଡ଼ା ଇଣ୍ଟରେଷ୍ଟିଂ ଧର୍ମ, ବୁଝିପାରିଲେ ନା? ସପୋଜ କୋଉ ଗାଁରେ ଜଣେ ବ୍ରାହ୍ମଣ ଟିଚର ଅଛି ଏବଂ ବ୍ରାହ୍ମଣ ମଧ୍ୟ, ତ ଜାତିରେ ବି ବ୍ରାହ୍ମଣ ହେଲେ ଏବଂ କର୍ମରେ ମଧ୍ୟ ଟିଚିଂ କଲେ, ତା ବ୍ରାହ୍ମଣ ହିଁ ମାନାଯାଏ। କାରଣ ଅଧ୍ୟୟନ ଅଧ୍ୟାପନ ଯୋଉ ବି ଶାସ୍ତ୍ରର ହଉ, ବେଦାନ୍ତ ଶାସ୍ତ୍ର ତ କହିବାଟା କଣ ଅଛି? ଫାର୍ଷ୍ଟ ହଉଛି ବେଦାନ୍ତ, ତାପରେ ହଉଛି ପୁରାଣ। ଯଦି କିଏ ଜଣେ ବେଦାନ୍ତ ପଢଉଛି, ଗୃହସ୍ଥ ବି ହେଇପାରେ, ବ୍ରାହ୍ମଣ ବି ଏବଂ ବେଦାନ୍ତ ବି ପଢଉଛନ୍ତି, ବାସ୍ ସ୍କୁଲରେ ହଉ ଯାଉଛନ୍ତି ୟା ତ ଘରେ ବସିକି ବେଦାନ୍ତ ପଢଉଛନ୍ତି, ଗୁରୁ ଦକ୍ଷିଣା ରୂପରେ କିଏ ଜଣେ ଦେଇଦେଲା, ହେଇଗଲା, ବେଷ୍ଟ ସବୁଠାରୁ। ଆଉ ଯଦି କିଏ ନାହିଁ, ବ୍ରାହ୍ମଣ ଜାତି କିନ୍ତୁ କର୍ମରେ କର୍ମକାଣ୍ଡ କରୁଛନ୍ତି, ପୂଜା ପାଠ କରୁଛନ୍ତି, ଶ୍ରାଦ୍ଧରେ କିଏ ଡାକିଲା, ଘର ପ୍ରତିଷ୍ଠା ହେଲା, ଗଲେ, ଯିଏ ଯାହା ଦକ୍ଷିଣା ଦେଲା, ଡିମାଣ୍ଡ ନାହିଁ, ସିଏ ହେଉଛି ବେଷ୍ଟ। ଆଉ ଯଦି କିଏ ନାହିଁ, ସ୍କୁଲରେ ପଢଉଛନ୍ତି, ବେଦାନ୍ତ ପଢାନ୍ତୁ, ସ୍କୁଲରେ ତ ବେଦାନ୍ତ ପଢିବାର ସିଷ୍ଟମ ନାହିଁ, କଲେଜରେ ହିଁ ଅଛି, ବା କର୍ମକାଣ୍ଡ ବା ସଂସ୍କୃତ ପଢାନ୍ତୁ, ହେଲା। ତାପରେ ଯଦି ବ୍ରାହ୍ମଣ ଅଛି କିନ୍ତୁ ସ୍କୁଲରେ ଟିଚର ଅଛନ୍ତି, ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସ, PT ସବୁ ପଢଉଛନ୍ତି, ଫାଇନ୍, ତା ବି ବ୍ରାହ୍ମଣ। ଯୋଉ ଦିନ ଠାରୁ ସିଏ ଭାଇସ୍ ପ୍ରିନ୍ସିପାଲ ହେଇଗଲେ ବା ଭାଇସ୍ ପ୍ରିନ୍ସିପାଲ ହେଲେ, ହେଡମାଷ୍ଟର ହେଲେ, ବାସ୍ କ୍ଷତ୍ରିୟତ୍ୱ ଆସିଗଲା। ଦେଖିବେ, ମୁଁ ପ୍ରାୟ ବହୁତ ପ୍ରିନ୍ସିପାଲଙ୍କୁ ମୁଁ ପଚାରେ, ମୁଁ ଯେତେବେଳେ ରାଞ୍ଚିରେ ଥିଲି, ଲକିଲି 50-60 ସ୍କୁଲସକୁ କନେକ୍ଟ କରାଯାଏ, ତ ମୁଁ ଜାଣିବି ପଚାରେ, ଆପଣ ଏବେ ଟୋଟାଲ ଆପଣ କୋଉ subject? Chemistry, physics, commerce, very good. ଆପଣ ଯେତେବେଳେ ଟିଚର ଥିଲେ କେତେଟା କ୍ଲାସ୍ ନେଉଥିଲେ ଆପଣ? ଆପଣଙ୍କ ଟିଚରକୁ କେତେଟା କ୍ଲାସ୍ ମିଳୁଛି ମିନିମମ୍ ଆଭରେଜ? ପ୍ରାୟ ଆଜ୍ଞା 30-32 କହନ୍ତି। ବଡ଼ ବଡ଼ ଆଜିକାଲି ସବୁ ପ୍ରାଇଭେଟ ସ୍କୁଲ ଏସବୁ 30-32 ପଡ଼ୁଛି। ବହୁତ କମ୍ ଗଭର୍ଣ୍ଣମେଣ୍ଟର ହଉ ବା ବହୁତ ରେୟାର ଯେଉଁ ସିଷ୍ଟମେଟିକ୍ ସବୁ ବୋର୍ଡିଂ ସ୍କୁଲ ଆଦି ମାତ୍ର 25, 20 ଏମିତି ଥାଏ।
ସପ୍ତାହରେ। କଣ ବୁଝିପାରୁଛନ୍ତି କି ନାହିଁ? କାରଣ ମୁଁ ତ ସ୍କୁଲରେ ବି କନେକ୍ଟ ଅଛି ନା, ସେଥିପାଇଁ ଥିଲି। ତ ଭେରି ଗୁଡ୍। ତ 30, 25, 30 ଏଭରେଜ। ଆପଣ ପ୍ରିନ୍ସିପାଲ କେବେଠୁ ହେଲାଣି? 10 ବର୍ଷ ହେଲାଣି। ଏବେ ଆପଣ କେତେଟା କ୍ଲାସ୍ ନେଉଛନ୍ତି? ବାସ୍, କିଏ କହିବ କି ନାଇଁ, ମୁଁ ଜଷ୍ଟ ସବୁ ଇନ୍ସପେକ୍ସନ କରେ, ମାନେ କ୍ଲାସ୍ ନିଅନ୍ତିନି। ତାମାନେ କ'ଣ ହେଲା? ବ୍ରାହ୍ମଣତ୍ୱ ହଟିଗଲା, କ୍ଷତ୍ରିୟତ୍ୱ ଆସିଗଲା। ଆଉ ଯୋଉ ପ୍ରିନ୍ସିପାଲ କହିବେ କି ୟେସ୍, ମୁଁ ରେଗୁଲାର 10th କ୍ଲାସରେ mathematics, I like mathematics, I like chemistry, ମୁଁ ନେଉଛି, ଦେନ୍ ମୋର ହାତଟି ଅଲରେଡ଼ି ଯୋଡ଼ିଯାଏ। ଭେରି ଗୁଡ୍। ବହୁତ ରେୟାର। ଆପଣ ବି ଯଦି ଏମିତି ଭେଟିବେ ନା, କିଏ ଯଦି କହିବେ ପ୍ରିନ୍ସିପାଲ, ଜଷ୍ଟ ପଚାରିବେ ଜାଣିବା ପାଇଁ, ସେଠି ଜାଣିପାରିବେ କି ଆଙ୍କ ଭିତରେ ବ୍ରାହ୍ମଣତ୍ୱ ରହିଛି କି କ୍ଷତ୍ରିୟତ୍ୱ ରହିଛି। ଟିଚର ତ ନିଶ୍ଚୟ ବ୍ରାହ୍ମଣ ପଢେଇବ, ହେଲା। ଯଦି କିଏ ପ୍ରିନ୍ସିପାଲ ଟିଚର, ମାନେ ହେଡମାଷ୍ଟର ଅଛନ୍ତି, ତାକୁ ପଚାରିବେ, ଆପଣଙ୍କ ସ୍କୁଲର ଟିଚର କେତେଟା କ୍ଲାସ୍ ନେଉଛନ୍ତି? ଫାର୍ଷ୍ଟ କ୍ୱେଶ୍ଚନ୍। ଦେନ୍ ସେ ଆନ୍ସର ଟିକେ ଭଲରେ ଦେବେ। ଡାଇରେକ୍ଟ ସର୍ଟ କଲା ବେଳକୁ ଆପଣ କ୍ଲାସ୍ ନେଉଛନ୍ତି ନା ନାହିଁ, ଅସୁବିଧା ହବ ନା। ସେ କହିବେ ଆମର 30ଟା ହେଉଛି। ଓକେ, ଆପଣ ବି 30ଟା ନେଉଥିଲେ ନା? ନା, ହଁ। ଆଚ୍ଛା, ବର୍ତ୍ତମାନ ଆପଣ କେତେଟା ନେଉଛନ୍ତି? ଯେହେତୁ ଆପଣ ଜାଣିପାରିବେ। କ୍ଲିୟର? ତ ବ୍ରାହ୍ମଣରୁ କ୍ଷତ୍ରିୟତ୍ୱ କେମିତି ଆସୁଛି? ଏଇଠି କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କ ପାଇଁ ନାହିଁ ଏଇଟା। ସେବା ଯେମିତି ବ୍ରାହ୍ମଣ ଯଦି ଯଜ୍ଞ କରୁଛି, ଆପଣ ଦେଖିଥିବେ ମଧ୍ୟ ବାହାଘରରେ ହଉ ବା ଇଏ ସମସ୍ତଙ୍କୁ ଦିଆଯାଏ ନା ଶାଢ଼ୀ, ଦକ୍ଷିଣା ଆଦି। ଇଏ ଯୋଉ ବାଳ କାଟୁଛି ତାକୁ ବି ଦିଆଯିବ, ତାକୁ ବି ଡକାଯିବ, ଯୋଉ ମୋଚି ତାକୁ ବି ଡକାଯିବ। ଗାଁରେ ମଧ୍ୟ ସେୟା ରହିଛି। ଦୁର୍ଗା ପୂଜା ହଉ, କୋଇ ଫଙ୍କସନ ହଉ, କୋଇ ବିବାହ ହଉ, ସେମାନଙ୍କୁ ବି ଦିଆଯିବ। ଯିଏ ଚାଷୀମାନେ, ଏସବୁ ସିଷ୍ଟମ ରହିଛି। ତ ଯଜ୍ଞରେ ମଧ୍ୟ ସେ ଯୋଉ ପିଣ୍ଡଦାନ ହୁଏ ତାକୁ ଦିଆଯାଏ। ଏବଂ ଏବେ ମୋର ଭାଗବତ ହଉଥିଲା ରିବାରେ, ତ ସେ ଯଜ୍ଞ ହେଲା, ତାକୁ ଦେଲେ, ଦେନ୍ ସିଏ ଫିଙ୍ଗିଲା, ଦେନ୍ ତାକୁ ଏମିତି ଏ କରିକି ତାକୁ ପଇସା ଦେଲେ ନା। ଏସବୁ ସିଷ୍ଟମ ଥିଲା। ସମସ୍ତ ମାନେ ଯଜ୍ଞରେ ଯାହାର ଯୋଉ କର୍ତ୍ତବ୍ୟ କରିବେ। ତ ଅଗ୍ନିହୋତ୍ରକୁ କହନ୍ତି ନିତ୍ୟ ଅଗ୍ନିହୋତ୍ର। କାଲି ମୁଁ କହିଥିଲି କି ଏମିତି ବି ବହୁତ ବ୍ରାହ୍ମଣ ମିଳିବେ, ବହୁତ କମ୍, କିନ୍ତୁ ଦକ୍ଷିଣ ଭାରତରେ ଟିକେ ବେଶୀ ଅଛନ୍ତି, ଉତ୍ତର ଭାରତର କିଛି, ଜଗନ୍ନାଥ ପୁରୀରେ ବି ଥାଇପାରନ୍ତି କିଛି। ପ୍ରତ୍ୟେକ ଦିନ ଯିଏ ଅଗ୍ନିହୋତ୍ର କରୁଥିବେ, ବହୁତ ରେୟାର। ଆପଣ ପଣ୍ଡା ଯଦି ଆପଣ ବର୍ତ୍ତମାନ ପଣ୍ଡା କ'ଣ, ପ୍ରଥମେ ତ ଗଜପତି ମହାରାଜଙ୍କ ସମୟରେ ମୁଁ ଜାଣିଥିଲି 600 700 ଥିଲେ, ମାନେ ଇଏ 15-20 ବର୍ଷ ତଳେ। ଫୋନ୍ ମାନେ ଆମେ ଯେତେବେଳେ କାରରେ ବସୁଥିଲୁ, ଗପସପ କରୁ। ଏବେ ତ କହନ୍ତି 3000 ହେଲାଣି। ମାନେ କ'ଣ ଯେ ତାଙ୍କର ପୁଅ ସବୁ ଅଛନ୍ତି, ସେମାନେ ପୁରୀରେ ବା କୌଣସି ଗୋଟେ କାମ କରୁଥିବେ, ଚାକିରି କରୁଥିବେ, ମୋଟରସାଇକେଲ ଯାଇକି ସନ୍ଧ୍ୟାବେଳେ ଆସିଥିବେ, କିନ୍ତୁ ତାଙ୍କର ଯୋଉ ଡ୍ୟୁଟି ପଡୁଥିବ ସେ ଜଷ୍ଟ ଇଏ ହେବେ। ଏତିକି ଭିତରେ ସପୋଜ ଏକ୍ଜାମ୍ପଲ ନିଅନ୍ତୁ 3000 ପଣ୍ଡା, ଓକେ। ଆପଣମାନେ ଜଗନ୍ନାଥ ପୁରୀ ଯାଉଛନ୍ତି, ଲିଙ୍ଗରାଜ ମନ୍ଦିର କନେକ୍ସନ ଅଛନ୍ତି, ପଣ୍ଡା ପୂଜାରୀ ପଚାରିବେ କି ତମେ ଅଗ୍ନିହୋତ୍ର କରୁଛ କି? ବା ଶବ୍ଦ ହିଁ ସେ ଜାଣିଥିବ ଅଗ୍ନିହୋତ୍ର। ଅଗ୍ନିହୋତ୍ର କାହିଁକି? ଅଗ୍ନିହୋତ୍ର କରିବାକୁ ମିନିମମ୍ 40 ମିନିଟ୍ ଲାଗିବ ଗଲା, ସନ୍ଧ୍ୟା କରିବା ପାଇଁ 20 25 ମିନିଟ୍। ତ ନିତ୍ୟ ଅଗ୍ନିହୋତ୍ର, ତାକୁ ନିତ୍ୟ ଅଗ୍ନିହୋତ୍ର। ଅଗ୍ନିହୋତ୍ର ମାନେ ଯୋଉ କମନ ଯେମିତି ପୂଜା, ଆପଣ କହିବେ କି ପୂଜା କରୁଛନ୍ତି ତ ଆପଣମାନେ କେତେ ଜଣ ନିଶ୍ଚୟ କହିବେ ପୁରୁଷ ଅପେକ୍ଷା ମା ମାନେ କରନ୍ତି ପ୍ରାୟ। ମୁଁ ପ୍ରାୟ ବହୁତ ଲୋକଙ୍କ ଘରକୁ ଯାଏ ତ ଦେଖେ କି ପୂଜା ଅଛନ୍ତି ତ ମା ମାନେ କରନ୍ତି, ଭଗବାନ ଅଛନ୍ତି। ତ ପୂଜାର ବି କେତେ ଜଣ କ'ଣ କରନ୍ତି, ସିମ୍ପଲ ଧୂପ ଦୀପ ଯେତିକି ମିନିମମ୍ ହବ, ସେ ଶ୍ଲୋକ ଜାଣନ୍ତି କି ନାଇଁ ଜାଣନ୍ତି। ଆଉ କେତେ ଜଣ ପୁରା 16ଟା ଷ୍ଟେପ୍ ଜାଣିଛନ୍ତି, ସେ ବଢିଆ ସେ କରୁଛନ୍ତି ମନ୍ତ୍ର, ଯୋଉଟା ମୁଁ ଶିଖେଇଥିଲି ମତେ ପୂଜାରେ, ହେ ନା। ତ ଯେମିତି ଆମେ ପୂଜା କରୁଛୁ ସେମିତି ଅଗ୍ନିହୋତ୍ର ଏବଂ ସନ୍ଧ୍ୟା ଆଦି। ତ ଯିଏ କରୁନି, ଦେଖ ଗୃହସ୍ଥ ଜୀବନରେ ଯିଏ ଏଇଟା କରୁନି, ଏଇଟା କରିବା ଉଚିତ। ଯିଏ କରୁନି ଅଗ୍ନିହୋତ୍ର, ଫିର ଆଦର୍ଶ, ଇଏ ମଧ୍ୟ ଗୋଟେ ଯଜ୍ଞ, ଆଦର୍ଶ ମଧ୍ୟ ଗୋଟେ ଯଜ୍ଞ ଅଛି।
ଫିର ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀ ମାନେ ଅଦର୍ଶ ଆମର ଦେଖିବାକୁ ଗଲେ ଅମାବାସ୍ୟା। ଆଦର୍ଶ, ଆଦର୍ଶକୁ ଅମାବାସ୍ୟା କହନ୍ତି। କାହିଁକି ଏ ନାଁଟା ହେଇଗଲା, ଭଲ ଶୁଣନ୍ତୁ। ଆଦର୍ଶ ଅମାବାସ୍ୟା, ଅମାବାସ୍ୟା ଆପଣ ଜାଣିଛନ୍ତି, ଅର୍ଥାତ୍ ଯୋଉଦିନ ଅନ୍ଧକାର ଥିବ, ଚନ୍ଦ୍ର ସହିତ କନେକ୍ଟେଡ ନା ପୂର୍ଣ୍ଣିମା ଏବଂ ଅମାବାସ୍ୟା। ଯୋଉଦିନ ଦର୍ଶନ କରାଯାଏନି ଆଦର୍ଶ, ଅମାବାସ୍ୟା ଦିନ କୁହାଯାଏ ଏଇସବୁ ମନା। ଅମାବାସ୍ୟା, ପୂର୍ଣ୍ଣିମା ଆଉ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ କୃଷ୍ଣ ପକ୍ଷ ଅଷ୍ଟମୀ ବହୁତ ଆଶ୍ରମରେ ଅନଧ୍ୟାୟ ଥାଏ। ଆମର ଚିନ୍ମୟ ମିଶନରେ ଏମିତି ସବୁ ମାନୁନାହାନ୍ତି, କିନ୍ତୁ ରିଏଲି ଯେଉଁ ପରମ୍ପରା ବାଲା ଅଛନ୍ତି ନା, ବୈଷ୍ଣବ ସମ୍ପ୍ରଦାୟ ହଉ ବା କୈଳାସ ଆଶ୍ରମ ଆଦି, ଏବେ ଆପଣ ମହାକୁମ୍ଭରେ ସବୁ ଦେଖୁଛନ୍ତି, ଅଲଗା ଅଲଗା ସବୁ ଆଖଡ଼ା, ଅଲଗା ଅଲଗା ସବୁ ନିୟମ, ଏଇଟା ସବୁ ମାନାଯାଏ। କ'ଣ ଇଏ ଅନଧ୍ୟାୟ, ଏଇ ଚାରିଟା ଜିନିଷକୁ କରାଯାଏନି। ତାହେଲେ କରିବ କ'ଣ? ଅନଧ୍ୟାୟ ମାନେ ଯୋଉ ବେଦ ବେଦାନ୍ତ ଆଉ ପୁରାଣ ପଢୁଥିଲେ ନାଇଁ, ସେତେବେଳେ ଅନୁଷ୍ଠାନ କରିବେ, ପାଠ ପଢିବେନି କିନ୍ତୁ ଅନୁଷ୍ଠାନ କରିବେ। ତ ଅମାବାସ୍ୟା ଦିନ ମନ୍ଦିର ଦର୍ଶନ କରିବେନି, ଅଦର୍ଶ ସେଥିପାଇଁ କୁହାଯାଇଛି। କିନ୍ତୁ ଅମାବାସ୍ୟା ଦିନ ଜପ କରିବେ। ଅମାବାସ୍ୟା ଦିନ ଯେମିତି ଏବେ ଜପ କରିବେ ଏବଂ ପୂଜା କରିବେ, ଧ୍ୟାନ କରିବେ ଅମାବାସ୍ୟା। ଠିକ। ପୂର୍ଣ୍ଣିମା, ପୌର୍ଣ୍ଣମାସୀମ ଶବ୍ଦ ଶ୍ଲୋକ ଯାଆନ୍ତୁ। ଅସ୍ୟ ଅଗ୍ନିହୋତ୍ରମ ଅଦର୍ଶମ ଅପୌର୍ଣ୍ଣମାସୀମ। ଅପୌର୍ଣ୍ଣମାସ ମାନେ ପୂର୍ଣ୍ଣିମା। ପୂର୍ଣ୍ଣିମାରେ ମଧ୍ୟ ବିଶେଷ କରି ପୂର୍ଣ୍ଣିମା ତ ଆମର ବହୁତ ମାନା ଯାଉଛି ନା, ତ ପୂର୍ଣ୍ଣିମାର ଯୋଉ ନୀତି ନିୟମ ଅଛି, ପୌର୍ଣ୍ଣମାସ ମାନେ ପୂର୍ଣ୍ଣିମାରେ ଯୋଉ କରାଯାଏ। ତାପରେ କଣ କହୁଛନ୍ତି? ଅଚାତୁର୍ମାସ୍ୟ। ଚାତୁର୍ମାସ୍ୟ 4 ମାସ। ଇଏ ଦେଖନ୍ତୁ, ଇଏ ଆମ ଭାରତ ବର୍ଷରେ ହିଁ ରହିଛି ଚାତୁର୍ମାସ୍ୟ। ବଡ଼ା ଇଣ୍ଟରେଷ୍ଟିଂ ନା? ଏବେ ଯେମିତି ଆପଣ ମହାକୁମ୍ଭ ଦେଖିଲେ, ଏଇ ସମୟରେ ହଉଛି, ଫିର 2027ରେ ହବ ନାସିକରେ, ତାର ବି ଗୋଟେ ଡେଟ୍ ରହିଛି, ମେ ମାସରେ, ମେ ଏପ୍ରିଲ ମେରେ ହବ। ଫିର ହବ ଉଜ୍ଜୈନରେ, ତାର ବି ଗୋଟେ ଡେଟ୍ ରହିଛି, ଅଗଷ୍ଟ ସେପ୍ଟେମ୍ବର ଆଦି। ଫିର ରହିବ ହରିଦ୍ୱାରରେ 12 ବର୍ଷ ପୂର୍ଣ୍ଣ, ତାର ବି ଗୋଟେ ଡେଟ୍ ରହିଛି। କେବେ କ'ଣ କରାଯିବ ସବୁ ସିଷ୍ଟମାଟିକ ଅଛି, है ନା? ତ ପୂର୍ଣ୍ଣିମାରେ ଯଜ୍ଞ କରାଯାଏ, ହବନ କରାଯାଏ। ଏ ହେଉଛି ଗୋଟେ ଡିସିପ୍ଲିନ କରିବା ପାଇଁ ମେଥଡ଼। ଯୋଉ ପରିବାରରେ ଇଆ କିଛି କରାଯାଏନି, ଏସବୁ ମନା କରୁଛନ୍ତି ନା, ଯେ କରାଯାଏନି, କ'ଣ ହୁଏ ବର୍ତ୍ତମାନ କହିବେ। ଆଚ୍ଛା, ବର୍ତ୍ତମାନ ଚାତୁର୍ମାସ୍ୟ ଦେଖନ୍ତୁ। ଆଚ୍ଛା, ଏ ଯୋଉ ପୂର୍ଣ୍ଣିମା ହଉ ବା ଅମାବାସ୍ୟାରେ ହଉ, ଅଧ୍ୟୟନ ତ କରିବେନି, କିନ୍ତୁ ସେଇଦିନ ବିଶେଷ ଦାନ କରାଯାଏ, ସ୍ନାନ କରାଯାଏ। ଏଣୁ ନଦୀକୁ ଯାଆନ୍ତି। ସେଥିପାଇଁ ଦେଖିବେ ଏବେ କୁମ୍ଭ ସ୍ନାନରେ ପୂର୍ଣ୍ଣିମାକୁ ମାନା ଗଲା। ଫିର ବସନ୍ତ ପଞ୍ଚମୀ ଥିଲା, ପୂର୍ଣ୍ଣିମା ଥିଲା, ଫିର ଏବେ ଶିବରାତ୍ରି ଆସିବ। ତ ସେଇଦିନ ସ୍ନାନ, ତୀର୍ଥ, ଜପ, ଧ୍ୟାନ, ଦାନ, ଯଜ୍ଞ ଆଦି ସବୁ କରାଯିବ। ତ ଯୋଉ କରାଯାଏନି। ଆଚ୍ଛା ଦେଖନ୍ତୁ, ମାସକୁ କେମିତି କଣ୍ଟ୍ରୋଲ କରେଇ ଦେଇଛନ୍ତି। ଗୋଟେ ମାସରେ ଚାରିଟା ଜିନିଷ ଆସିବ ମୁଖ୍ୟତଃ। କୋଉଟା କୋଉଟା? ଗୋଟେ ହଉଛି ପୂର୍ଣ୍ଣିମା, ଗୋଟେ ହଉଛି ଅମାବାସ୍ୟା, ଆଉ ଗୋଟେ ହଉଛି ଏକାଦଶୀ। ଦିଟା, କୃଷ୍ଣ ଏକାଦଶୀ ଆଉ ଶୁକ୍ଳ ଏକାଦଶୀ। ମୁଁ ଜାଣିଛି କିଛି କିଛି ଡିଭୋଟିସ୍ ମୁଁ ମୋ ସହିତ ଯୋଉ ଯାଆନ୍ତି, ସ୍ୱାମୀଜୀ ଆମର ଆଜି ଏକାଦଶୀ, ଆମର ଆଜି ପୂର୍ଣ୍ଣିମା। କହିଲି ଭେରି ଗୁଡ। ତାମାନେ ଏହା ମାଧ୍ୟମରେ ଆମକୁ କଣ୍ଟ୍ରୋଲ କରିବା ପାଇଁ ମେଥଡ ଦିଆଗଲା।
ତ ଯୋଉ ଘରେ ଯୋଉ ଏହା ବିଲକୁଲ କିଛି ନାହିଁ, ତ ଜାଣ କି ଶ୍ମଶାନ ଜୈସା। ଭାଗବତରେ ଭଗବାନ କୃଷ୍ଣ କହୁଛନ୍ତି, ମାନେ କାହ୍ନା ଲୀଳାରେ କରୁଛନ୍ତି। କାହ୍ନା ଯାଉଛନ୍ତି, ଯାହା ଘରେ ମାଖନ ନାହିଁ, କଣ କରନ୍ତି? ମୁତି ଦଉଛନ୍ତି, ପରିସ୍ରା କରିଦଉଛନ୍ତି। ଗୋପୀମାନେ ଆସିକି କମ୍ପ୍ଲେନ ଦଉଛନ୍ତି, "तुम्हारा कान्हा जो इतना बड़ा नटखट हो गया है, दुष्ट हो गया, देखता है कि माखन नहीं, ମୁତି ଦେଇକି ଆସୁଛି और କହୁଛି, ये श्मशान है, ये घर नहीं है, ये मंदिर नहीं है, श्मशान है, କହିଦେଇକି ପଳେଇ ଆସୁଛି। ଆଚ୍ଛା, ଆଧ୍ୟାତ୍ମିକ ଅର୍ଥରେ ଦେଖନ୍ତୁ, ଯୋଉ ମାନେ ଆମେ ଯାହା ଏବେ ଆସିବ, ଆଉ ଗୋଟେ ଶବ୍ଦ ଆସିବ, ଅନାଗ୍ରହଣ। ଆସିବ ଶବ୍ଦ ଚାତୁର୍ମାସ୍ୟମ ଅନାଗ୍ରୟଣମ। ଅନାଗ୍ରୟଣମ, ଅଗ୍ରୟଣ ମାନେ କଣ କି ଯାହା ମନୁଷ୍ୟ ଗୃହସ୍ଥ ଜୀବନରେ ଯାହା କମେଇବ ଡେଇଲି ହଉ, ପ୍ରତ୍ୟେକ ଡେଇଲି ପ୍ରଥମେ ମନ୍ଦିର ପାଇଁ ଦିଆଯିବ। ମନ୍ଦିର ହଉ ବା ଆଶ୍ରମ ହଉ, ମାନେ ସେଇ ପ୍ରାୟ ଦିନ ପ୍ରତ୍ୟେକ ଦିନ କିଏ ଦିଅନ୍ତି? ୟା ତ ଡାଇରେକ୍ଟ ଧାନ ଅମଳ ହେଇଗଲା, ଏତିକି ଭାଗ ହଉଛି ମନ୍ଦିରର। ତ ଯୋଉମାନେ ଟିକେ ଗାଁରେ କନେକ୍ଟ ନା, ଯୋଉମାନେ ଟିକେ ଭୁବନେଶ୍ୱର ବଡ଼ ବଡ଼ ସହରରେ କନେକ୍ଟେଡ, ସେମାନେ ଜନ୍ମ ହେଇଛନ୍ତି, ସେମାନେ ବୁଝିପାରିବେନି ଏଇଟା। ଯେଉଁମାନେ ଗାଁରେ ଅଛନ୍ତି, ଗାଁରୁ ଆସିଛନ୍ତି, ଦେଖିବେ ଯୋଉ ମନ୍ଦିର ଥିବ, ଶିବ ମନ୍ଦିର ହଉ, ଜ୍ୟାଦାତର ପାହାଡ଼ ପାଖରେ, ଗାଁରେ ଇଏ ପାଖରେ ଶିବ ମନ୍ଦିରଟା ଥିବ ବା ଦେବୀଙ୍କ ମନ୍ଦିର ନିଶ୍ଚୟ ଥିବ। ଏବଂ ମୁଁ ଯାଇଥିଲି କିଆଝର କଣ୍ଟିଳ ପାଖରେ, ସେ ଗାଁଟି ଅଛି, ବଢ଼ିଆ ସୁନ୍ଦର ଗାଁଟେ, ବଢ଼ିଆ ସୁନ୍ଦର ଗାଁଟେ, I love it. And ମନ୍ଦିରଟେ ଅଛି, ପୁରା ଜଙ୍ଗଲର ମନ୍ଦିର है ନା, ଦେବୀ ମନ୍ଦିର। ତ ଯୋଉ ଗାଁର ସପୋଜ 300 ଘର ଥିବ, ଯୋଉମାନେ ଚାଷୀମାନେ, ଏବେ ଧୀରେ ଧୀରେ ସବୁ କଟିଗଲାଣି ଏସବୁ ସିଷ୍ଟମ। ଏତିକି ଧାନ ହେଲେ ବାସ୍ ତାଙ୍କୁ ଦେଇଦିଅ, ଦି ଗଉଣୀ ହଉ, ଗଉଣୀ ବୁଝୁଛନ୍ତି ନା? ଇଏ କୁହନ୍ତି ଅଗ୍ରାୟଣ। ଅଗ୍ରାୟଣ ମାନେ ଅଗ୍ରାୟଣର ଅର୍ଥ କି ଯୋଉ ଫସଲ ଆଦି ଆମଦାନୀ ସବୁ ହଉଛି, ତାକୁ ଦେଇଦେବା ଉଚିତ ମନ୍ଦିର, ସାଧୁ ସନ୍ଥ, ଧର୍ମ ଅଗୌ କହନ୍ତି ହିନ୍ଦୀରେ, ଅଗୌ ଶବ୍ଦ ଆମ ଓଡ଼ିଶାରେ ମଧ୍ୟ ରହିଛି ସେଇଟା ହେଲା। ତା ପୂର୍ବରୁ ଆମର ଚାଲା ଚାତୁର୍ମାସ୍ୟା। ଚାତୁର୍ମାସ୍ୟା ଆଷାଢ଼, ଶ୍ରାବଣ, ଭାଦ୍ରବ ଆଉ କାର୍ତ୍ତିକ, ଇଏ ହେଉଛି 4 ମାସ। ଯେଉଁମାନେ ଟିକେ ଜଗନ୍ନାଥ ପୁରୀ, ଭୁବନେଶ୍ୱର ଆଦି କନେକ୍ଟେଡ, ସେମାନେ ଚାତୁର୍ମାସ୍ୟା ବିଷୟରେ ଟିକେ ଭଲ ଭାବେ ଜାଣିପାରିବେ। ଆମ ପୁରୀରେ ଏସବୁ ମେଥଡ଼ ରହିଛି। ଚାତୁର୍ମାସ୍ୟା ଆମ ଭାରତ ବର୍ଷରେ, ଫରେନରେ ସିଷ୍ଟମ ନାହିଁ। ଭାରତ ବର୍ଷରେ ବର୍ଷା ହେଇଯାଏ। ପୂର୍ବ କାଳରେ ରାସ୍ତା ନଥାଏ, କିଛି ନଥାଏ, ବନ୍ଦ ହେଇଯାଇଥାଏ, ବର୍ଷାରେ କୋଉଠି ଯାଇ ହବନି ବି। ତେଣୁ ସେ କ'ଣ କରନ୍ତି ଚାତୁର୍ମାସ୍ୟା। ଏବେ ମଧ୍ୟ ସାଧୁ ସନ୍ତମାନେ ବିଲକୁଲ ଚାତୁର୍ମାସ୍ୟା, ଶଙ୍କରାଚାର୍ଯ୍ୟ ଆଦି, ପୁରୀ ଶଙ୍କରାଚାର୍ଯ୍ୟ ଚାତୁର୍ମାସ୍ୟାରେ କୁଆଡ଼େ ଯାଉନାହାନ୍ତି। ସେ ସେଇଠି ପୁରୀରେ ରହୁଛନ୍ତି, କ୍ଲାସ୍ ନେଉଛନ୍ତି, ପ୍ରବଚନ, ବ୍ରହ୍ମସୂତ୍ର, କଠୋପନିଷଦ ଆଦି ନେଉଛନ୍ତି। ଚାତୁର୍ମାସ୍ୟା କରନ୍ତି ଆଷାଢ଼, ଶ୍ରାବଣ, ଭାଦ୍ରବ ଏବଂ କାର୍ତ୍ତିକ। ଆଚ୍ଛା, ଏ ଚାତୁର୍ମାସ୍ୟାରେ କୁହନ୍ତି ଭଗବାନ ଶୁଅନ୍ତି। ଆଷାଢ଼ ଦେବଶୟନୀ ଏକାଦଶୀ ଦିନ ଜଗନ୍ନାଥ ପୁରୀରେ ହୁଏ ନା, ଭଗବାନ ଶୁଅନ୍ତି। ଦେନ୍ ଆଷାଢ଼ ଦେବୋତ୍ଥାନୀ କହନ୍ତି, ଦେବୋତ୍ଥାନୀ ଏକାଦଶୀ ଦିନ ହୁଅନ୍ତି। ଆଚ୍ଛା, ଏଇ ବଢ଼ିଆ ଇଣ୍ଟରେଷ୍ଟିଂ, ଭଗବାନ ବିଷ୍ଣୁ ତ ଚଳାନ୍ତି ନା, ଏ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଜାଣନ୍ତୁ। ଭଗବାନ ବିଷ୍ଣୁ ହେଉଛି ଏ ସଂସାରକୁ ଚଳାନ୍ତି, ସ୍ଥିତି କରନ୍ତି। ତ ଭଗବାନ ଯଦି ଶୋଇବେ ତାହେଲେ ଚଳେଇବେ କିଏ? ତ ଫାଷ୍ଟ ହେଉଛି ଗୁରୁ ପୂର୍ଣ୍ଣିମା ଆସିବ, ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଏକାଦଶୀ ଦିନ ଶୋଇପଡ଼ିଛନ୍ତି, ତାହେଲେ ଆରମ୍ଭ କଲେଣି, ତେଣୁ ଗୁରୁ ଶାସନ କରାଇବେ।
କ୍ଲିୟର? ଗୁରୁ ପୂର୍ଣ୍ଣିମା, ତାର ଅର୍ଥ କ'ଣ? ଏ ଯୋଉ 4 ମାସ ଭଗବାନ ବିଷ୍ଣୁ ଶୋଇଯିବେ, କିନ୍ତୁ 4 ମାସରେ ଏମିତି ଫଙ୍କସନ ଆସିବ, ସେ ଦେବଦେବତା ମାନେ ଚଳେଇ ନେବେ ସେ। ଇଏ ହେଉଛି ଇଣ୍ଟରେଷ୍ଟିଂ। ଏମିତି ଦେଖିବାକୁ ଗଲେ ଭଗବାନ ଶଙ୍କରଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଭଗବାନ ବିଷ୍ଣୁ ଶୋଇବେ, ସେତେବେଳେ ଭଗବାନ ଶଙ୍କରଙ୍କୁ ମୂଳତଃ ଦାୟିତ୍ୱ ଦିଆଯାଇଛି। ସେ ଭିତରେ ପର୍ଟିକୁଲାର ଆହୁରି ଡିଭିଜନରେ ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, ଯେମିତି ପ୍ରିନ୍ସିପାଲ ନଥିବେ, କୁଆଡ଼େ ଯାଇଥିବେ, ତ ଭାଇସ୍ ପ୍ରିନ୍ସିପାଲ ରହୁଛନ୍ତି, ବା ଭାଇସ୍ ପ୍ରିନ୍ସିପାଲ ପଳେଇଗଲେ ସିନିୟର ରହୁଛନ୍ତି, ବା ରୋଷ୍ଟର ଡ୍ୟୁଟି ହୁଏ, ଆପଣ ଜାଣିଛନ୍ତି। ବା ଏମିତି ଗୋଟେ କାହାଣୀଟେ ବି ଅଛି, ଜାନୁଆରୀରୁ ଡିସେମ୍ବର, ଇଂଲିଶର କାହାଣୀ, ଜାନୁଆରୀ ଡିସେମ୍ବର ଜଙ୍ଗଲରେ ଗୋଟେ ଝିଅଟି ଥିଲା, ନଟାସ କ'ଣ ଗୋଟେ ସୋନିଆ ନା କ'ଣ, ଫିର ନଟାସା ବୋଲି ଆଉ ଗୋଟେ ତାର ଷ୍ଟେପ୍ ସିଷ୍ଟର। ତ ଷ୍ଟେପ୍ ମଦର ବହୁତ ବିଗିଡ଼େ, ଆଉ ଜାଣି ବୁଝିକି ତାଙ୍କୁ ଏମିତିଆ କହିଲା, ହଇରାଣ କରିବା ପାଇଁ ଜଙ୍ଗଲ ପଠେଇଲା, କୌଣସି ଗୋଟେ ଲିଲି ଫୁଲ ଆଣିବା ପାଇଁ କହିଲା। ଯୋଉ ଲିଲି ଫୁଲ ଇଏରେ ହୁଏ, ଗରମ ଦିନରେ ହୁଏ। ତ ଆଉ ସେତେବେଳେ ଜାନୁଆରୀ ଡିସେମ୍ବର ଚାଲିଛି, ତ ଡିସେମ୍ବର ମୁଖ୍ୟ ଚେୟାରରେ ବସିଛନ୍ତି ଏବଂ ବାକି ସବୁ ବାକି 11ଟା ମାସ ବସିଛନ୍ତି, ତେଣୁ ତେବେ ଯାଇକି ଚାଲୁଛି। ଇଣ୍ଟରେଷ୍ଟିଂ କାହାଣୀ। ତ ଇଏ ଆସିକି କାନ୍ଦିଲା, ଆରେ ଝିଅ, କାନ୍ଦୁଛୁ କାହିଁକି? ନା, ମୋର ଷ୍ଟେପ୍ ମଦର ମତେ ଏମିତିଆ ଫୁଲଟେ କହିଛନ୍ତି, ଲିଲି। ଆଚ୍ଛା, ସାଙ୍ଗେ ସାଙ୍ଗେ ଡିସେମ୍ବର କହିଲା, ମେ ମହିନା ନା, କମ୍ here, seat. ତ ସିଏ ଡିସେମ୍ବର ପଳେଇଗଲା ମେ ପାଖକୁ, ମେ ପଳେଇଗଲା ସିଟ୍ରେ ବସିଗଲା। ସାଙ୍ଗେ ସାଙ୍ଗେ ପ୍ରକୃତି ଚେଞ୍ଜ ଆଣ୍ଡ ଫୁଲ ଆସିଗଲା, ଫୁଲ ନେଇକି ଗଲେ। ଇଏ ଆଶ୍ଚର୍ଯ୍ୟ ହେଇଗଲା। ତାପରେ କାହାଣୀ ଆଉ ଟିକେ ଆଗକୁ ଗଲେ, ସେ ନଟାଶାକୁ ପଠେଇଲେ, ସିଏ କ'ଣ ମାଗିଲା, ଅସୁବିଧା ହେଲା, ତାର ଦଣ୍ଡ ହେଲା। ତ କହିବାର ବାହୁଲ୍ୟ, 4 ମାସ ଯୋଉ ଭଗବାନ ବିଷ୍ଣୁ ଶୁଅନ୍ତି, ଅଲଗା ଅଲଗା ଦେବତା ମାନେ କାମ କରନ୍ତି। ଫାର୍ଷ୍ଟ ହେଲେ ଗୁରୁ କାମ କରନ୍ତି, ହେଲା। ତାପରେ ଜଷ୍ଟ ଶ୍ରାବଣ ମହିନାରେ ଶ୍ରାବଣ ଶିବରାତ୍ରି ହୁଏ ଏବଂ ଶ୍ରାବଣର ଯୋଉ କଁଆର ଇଏ ଯୋଉ ଚାଲେନି, ନେଇକି ଯାଆନ୍ତି, ପାଣି ପକାନ୍ତି ଶ୍ରାବଣ ମାସ 4 ମାସ। ତ ମେନଲି ଭଗବାନ ଶଙ୍କର ଷ୍ଟାର୍ଟ କରନ୍ତି। ଫିର ରକ୍ଷାବନ୍ଧନ ଆସିଯାଏ, ରକ୍ଷାବନ୍ଧନରେ ଲକ୍ଷ୍ମୀ ଅଛନ୍ତି। ଫିର ମଝିରେ ଆସିଗଲେ କୃଷ୍ଣ ଭଗବାନ, ଜନ୍ମାଷ୍ଟମୀ ହୁଏ। ତ ଭାଦ୍ରବ। ତାପରେ ଆସିଯାଆନ୍ତି ଗଣେଶଜୀ, ଗଣେଶ ପୂଜା ହୁଏ, ଦେଖିଲେ। ତାପରେ ବିଶ୍ୱକର୍ମା, ସେପ୍ଟେମ୍ବର 15-16ରେ ବିଶ୍ୱକର୍ମା ଆସିଯାଆନ୍ତି। ତାପରେ ତ ମହାଳୟା ହେଇଯାଏ। ପିତୃପୁରୁଷ ବି କିଛି କାମ ଦିଅନ୍ତେ, ଚିନ୍ତା କରନି, ତମେ ମତେ ଦିଅ, ମୁଁ ବି ତମର ଜଗତକୁ ଇଏ କରେଇବି। ତାପରେ ହେଇଯାଆନ୍ତି ମା ଦୁର୍ଗା। ଦଶହରା, one of the best functions in our India, ହେଲା। ଥରେ ମୁଁ ଦୁର୍ଗା ପୂଜାରେ ଗୌହାଟୀରେ ଥିଲି, ସିକିମ, ସରି, ସିକିମରେ। ଏତେ ସୁନ୍ଦର ହଉଥିଲା। ସବୁଆଡ଼େ ଦୁର୍ଗା ପୂଜା ହୁଏ। କଲକାତା, ଓଡ଼ିଶା, କଟକରେ ଟିକେ ବେଶୀ ହୁଏ, ହେଲା। ରାଞ୍ଚିରେ ବି ହୁଏ, କଲକାତା ବେଷ୍ଟ। ତ ଆଚ୍ଛା, ଦୁର୍ଗା ପୂଜା ପର୍ଯ୍ୟନ୍ତ ନେଇ ଆସିଲେ, ହେଲା। ତାପରେ କିଏ ଆସିବେ? କାଳୀ ମା, କାଳୀ ପୂଜା। ତାପରେ କାର୍ତ୍ତିକ ମାସ ଯେତେବେଳେ ଆସିବ, ଦେବ ଉତ୍ଥାନୀ, ବାସ୍, ଦେବ ମାନେ ଭଗବାନ ବିଷ୍ଣୁ ଉଠିଯିବେ। ଶୟନୀ କେବେ ହେଇଥିଲେ? ଏକାଦଶୀ ଦିନ ଆଷାଢ଼ରେ। ଉତ୍ଥନୀ ଉଠିଯିବେ। ଇଏ ହଉଛି ଇଣ୍ଟରେଷ୍ଟିଂ, ହେଲା। ଆକୁ କହନ୍ତି ଚାତୁର୍ମାସ୍ୟା। ତ ଚାତୁର୍ମାସ୍ୟାରେ ଏବେ ମୁଁ ଆପଣଙ୍କୁ କହୁ କହୁ ସବୁ ସଂକଳ୍ପ ଆସୁଛି। ଯେମିତି ଏବେ ମୁଁ ପ୍ରତ୍ୟେକ ବର୍ଷ 15 ଦିନ ମୌନରେ ରହୁଛି। ଯୋଉ ଦେଖନ୍ତୁ, ଏଇଠି ଆମେ କରୁଛୁ, ମୁଁ ଏବେ ପ୍ରତ୍ୟେକ ଦିନ ବି କରୁଛି ବା ମଝିରେ ମଝିରେ ପୁରା କରୁଛି, ଏବେ ଅଳ୍ପ ସମୟ କରୁଛି, କିନ୍ତୁ ସିଏ ଯୋଉ ସାଧନା, ସିଏ ଗୋଟେ ଅଲଗା ଜିନିଷ। ନିଜେ ଆପଣ ଘରେ କରିବେ, ଆପଣ ପ୍ରାକ୍ଟିସ କରନ୍ତୁ। ମୁଁ ପ୍ରାୟ ଯୋଉମାନେ ଟିକେ ମୋ ସହିତ ଡିଭୋଟିସ୍ କନେକ୍ଟ ରହିଛନ୍ତି, କିଛି ଡିଭୋଟିସ୍ 2-3 ଜଣ ମୋ ସହିତ ପୁରା କନେକ୍ଟ ରହୁଛନ୍ତି, ଡେଇଲି କଥାବାର୍ତ୍ତା ହୁଅନ୍ତି, ଜାଣନ୍ତି। ମୁଁ ସେମାନଙ୍କୁ କହେ, ସେମାନେ କରନ୍ତି ବି। ମୋ କେତେ ଜଣ କରନ୍ତି, ଏଇ ୟେସ୍ ସ୍ୱାମୀଜୀ, ଆମେ କରୁଛୁ, ଭେରି ଗୁଡ୍। କିନ୍ତୁ ଯେତେବେଳେ ଆଶ୍ରମରେ ଯାଇକରି କରିବେ ତାଙ୍କରି ନୀତି ନିୟମରେ, ସେଇଟା ଗୋଟେ ଅଲଗା। କାହିଁକିନା ଆପଣଙ୍କ ପାଖରେ ଆଉ ଖାଇବା ପିଇବା କିଛି ନଥିବ, ଯାହା ଯେତିକି ମିଳୁଛି ପ୍ରସାଦ ରୂପରେ ନେବେ। ତାର ପାଇଁ ନିୟମ। ଆମେ ଯୋଉ ଏଇଠି କରୁଛୁ, ବନ୍ଧନ ଆସୁଛି, ଡିଷ୍ଟର୍ବାନ୍ସ, କୌଣସି ଡିଷ୍ଟର୍ବାନ୍ସ ନାହିଁ। ତେଣୁ କୁହା ଜଙ୍ଗଲରେ ଏକାନ୍ତ ମିଳିବ, ଭୋଜନ ମିଳିବା କଠିନ ହେଉଛି। ସଂସାରରେ ଭୋଜନ ମିଳିଯାଉଛି, କିନ୍ତୁ ଏକାନ୍ତ ମିଳିବା କଠିନ ହେଇଯାଉଛି। ଏମିତି ହେଉଛି ଦିଟା ଯାକ ମିଳିବ, ଏକାନ୍ତ ମଧ୍ୟ ଭୋଜନ ମଧ୍ୟ। କହିବାର ବାହୁଲ୍ୟ, ଏମିତି କରିବା ଉଚିତ ସାଧନା। ଆଉ ଚାତୁର୍ମାସ୍ୟ ଆଗରେ କରନ୍ତି ଆହୁରି ବଢିଆ। କଣ ସେଇଟା? ଏଟା ମୁଁ ପର୍ଯ୍ୟନ୍ତ କରିନି, ସଂକଳ୍ପ ଏବେ ଜଷ୍ଟ ଭାବନାଟା ଆସୁଛି, ଆପଣଙ୍କୁ ବ୍ୟକ୍ତ କରୁଛି। କଣ ଏବେ ମଧ୍ୟ ଶଙ୍କରାଚାର୍ଯ୍ୟ ବା ଅନ୍ୟାନ୍ୟ ସବୁ ସାଧୁ ସନ୍ଥ ବା ବୈଷ୍ଣବ ବା ବ୍ରାହ୍ମଣ ଚାତୁର୍ମାସ୍ୟ ମାନେ କୁଆଡେ ଯିବେନି। କେବେ ଆରମ୍ଭ ହେଇଗଲା? ଆଷାଢ଼ ଦେବ ଶୟନୀ ଏକାଦଶୀ। କିଛି ବ୍ରାହ୍ମଣୀ ମା ମାନେ ଅଛନ୍ତି, ପୁରା ଚାତୁର୍ମାସ୍ୟ ଜଗନ୍ନାଥ ପୁରୀରେ କରନ୍ତି। କେତେ ଜଣ ଓନ୍ଲି କାର୍ତ୍ତିକ ମାସ କରନ୍ତି, ଆପଣ ଯେଉଁମାନେ ଜାଣିଥିବେ ହେଲା, କେତେ ଜଣ ବି କରୁଥିବେ। ଆଉ କେତେ ଜଣ ଓନ୍ଲି ପଞ୍ଚୁକ କରନ୍ତି। ପଞ୍ଚୁକଟା ତ ଜାଣିଛନ୍ତି, ଏଇଟା ଆମ ଓଡ଼ିଶାରେ ପ୍ରସିଦ୍ଧ ଅଛି ପଞ୍ଚୁକ। ପିଲାବେଳୁ ମୁଁ ମଧ୍ୟ ଜାଣିଛି କଣ ପଞ୍ଚୁକ, ସବୁ ଗାଧୋଇବା ପାଇଁ ଯାଆନ୍ତି ସକାଳୁ ସକାଳୁ, 5 ଦିନ କରନ୍ତି। ତ ମୁଖ୍ୟତଃ ଚତୁର୍ମାସ୍ୟର କଥା ପଡ଼ିଛି, 4 ମାସ। ଇଏ ହଉଛି, ଦେଖନ୍ତୁ, ଆପଣ ବଡ଼ ବଡ଼ ସଂକଳ୍ପ କରିପାରିବେନି, କେହି ହେଲେ କରିପାରିବନି। ଜଣେ ସପ୍ତମ କ୍ଲାସ ପଢୁଛି, ସାଙ୍ଗେ ସାଙ୍ଗେ କହିବ ମୁଁ MSc ବା MA ପରୀକ୍ଷା ଦେବା ପାଇଁ ରେଡି ହଉଛି। ନା ନା ନା, ସେୟା ନୁହଁ। ଧୀରେ ଧୀରେ ଗୋଟେ ଦିନ ମୌନ ରୁହନ୍ତୁ, ପୂଜା କଣ୍ଟିନ୍ୟୁ କରନ୍ତୁ। ଭାବନ୍ତୁ ଆପଣ ପୂଜା କେତେ ସମୟ ଦଉଛନ୍ତି? 5 ମିନିଟ ଦଉଛନ୍ତି ତ ବଢାନ୍ତୁ, ତାହେଲେ ପୂଜା ମିନିମମ୍ କରନ୍ତୁ, ବଢାନ୍ତୁ। ଧ୍ୟାନ କେତେ ସମୟ ଦଉଛନ୍ତି? ଧ୍ୟାନ କରୁନୁ ବିଲକୁଲ, ଧ୍ୟାନ ଦିଅନ୍ତୁ। ପ୍ରାଣାୟାମ କେତେ ସମୟ ଦଉଛନ୍ତି? ସେଟାକୁ ବଢାନ୍ତୁ, ତେବେ ଯାଇକି ସେ ହବ, है ନା? ଇଏ ହଉଛି ଅଚାତୁର୍ମାସ୍ୟ, ଅର୍ଥାତ୍ ଯୋଉ ଜୀବନରେ ଯୋଉ ମନୁଷ୍ୟ ଚାତୁର୍ମାସ୍ୟ ବି କରୁନି, ହେଲା। ଅଗ୍ରହାୟଣ ମୁଁ ବତେଇଥିଲି ମୁଁ, ଅନାଗ୍ରହାୟଣ। ଅଗ୍ରହାୟଣ ମାନେ ଯୋଉ ଆମ ପାଖରେ ଯୋଉ ସମ୍ପତ୍ତି ଅଛି ତାକୁ ଆମେ ଦେବା, ଆଶ୍ରମକୁ ଧର୍ମକୁ ଦେବା, ତାକୁ କହନ୍ତି ଅଗ୍ରହାୟଣ। ବੜਾ ଇଣ୍ଟରେଷ୍ଟିଂ। ଦେଖ, ଗୁରୁ ଦକ୍ଷିଣା ଅଲଗା, ଦାନ ଅଲଗା ଏବଂ ଅଗ୍ରାୟଣମ ଅଲଗା। ଅଗ୍ରାୟଣ କଣ? ଆପଣଙ୍କର ନିୟମ କି ଯୋଉ ଗାଁରେ ମନ୍ଦିର ଅଛି, ସେ ମନ୍ଦିର ଚାଲିବ କେମିତି, ବା ଯୋଉ ପୂଜାରୀ ଅଛି, ବା ଯୋଉ ଗାଁକୁ ସାଧୁ ସନ୍ତ ମାନେ ଆସିବେ, ପରିବ୍ରାଜକ ଆସିବେ, ସେ ରହିବେ କୋଉଠି? ସେ ମନ୍ଦିରରେ ରହିବେ। ତାଙ୍କ ପାଇଁ ଭୋଜନ ଆଦି ଏଥିପାଇଁ ଷ୍ଟୋର ହାଉସ କରିକି ତାକୁ ଦିଆଯାଇଥାଏ। ଦାନ କଣ? ଆପଣ ଗଙ୍ଗା ସ୍ନାନ କଲେ ସେଇଠି ଦାନ ଦେଲେ, ଯଜ୍ଞ କଲେ ସେଇଠି ଦାନ ଦେଲେ। ଦକ୍ଷିଣା କଣ ନା, ଦକ୍ଷିଣା କି ଆପଣ ଯୋଉ ଭଲ କାମଟି କରିଛନ୍ତି, ମାନେ ଯିଏ ଆପଣଙ୍କୁ ଦେଇଛନ୍ତି ତା ବଦଳରେ ଆପଣ ତାଙ୍କୁ ଦେଲେ। ବୁଝିହେଲା ନା ନାଇଁ? ଦାନ ମାନେ ଆପଣ ସଂକଳ୍ପ କଲେ କି ମୁଁ ପ୍ରୟାଗରାଜ ଯାଉଛି କୁମ୍ଭ ମେଳାରେ, ବା ମୁଁ କୁରୁକ୍ଷେତ୍ର ଯାଉଛି, ହେଲା। ଏବେ ଆପଣ କ୍ୟାମ୍ପରେ ଯଦି ଆସିବେ ଏଇ ମାର୍ଚ୍ଚ ମାସରେ କୁରୁକ୍ଷେତ୍ର ଯିବେ, ମୁଁ ନେବି କି? ତ କୁରୁକ୍ଷେତ୍ରରେ ଆପଣ ବ୍ରାହ୍ମଣକୁ ଦାନ ଦେଲେ, ହେଲା, ଦାନ ହେଇଗଲା। କିନ୍ତୁ ବର୍ତ୍ତମାନ ଯୋଉ କୁରୁକ୍ଷେତ୍ରରେ ସଂକଳ୍ପ କଲେ ମୁଁ ଗୋଟେ ପୂଜା କରେଇବି, କ୍ଲିୟର? ଯୋଉ ଘଣ୍ଟାଟା ଖଣ୍ଡେ ପୂଜା କରାଇଲା, ତାପରେ ଯୋଉ ଆପଣ ଦେବେ ସେଇଟା ହଉଛି ଦକ୍ଷିଣା। ଏବେ ଯେମିତି ଆପଣମାନେ ପ୍ରବଚନ ଶୁଣୁଛନ୍ତି ଗୁରୁଙ୍କ ଠାରୁ, ଯୋଉ ଆପଣ ଦଉଛନ୍ତି ତା ଦକ୍ଷିଣା। ସ୍ୱାମୀଜୀ ଆମେ ତ ଦଉନୁ, ତ ଦେବେ ଆଉ କଣ? ଯଦି ଆପଣ ଦକ୍ଷିଣା ଦଉନାହାନ୍ତି ତାହେଲେ ଆପଣଙ୍କର ଜ୍ଞାନ ବି ରହିବନି। ସେ ଏଇଟା ହଉଛି ତା ନିୟମ, ଦକ୍ଷିଣା ଦେବା ଉଚିତ। ତ ଅଗ୍ରହାୟଣ, ତ ଅଗ୍ରହାୟଣ ଅଲଗା, ଦାନ ଅଲଗା, ଦକ୍ଷିଣା ଅଲଗା। କ୍ଲିୟର? ଇଏ ହଉଛି ଆମର ଭାରତୀୟ ସଂସ୍କୃତିର ନୀତି ନିୟମ। ଆଣ୍ଡ ଯୋଉ ଆପଣ ପ୍ରେଜେଣ୍ଟେସନ ଗିଫ୍ଟ ଦଉଛନ୍ତି ନା, ଉପହାର, ସିଏ ଅଲଗା।
କ୍ଲିୟର? ଆଚ୍ଛା, ଯେତେବେଳେ ବହୁତ ଲୋକ ଯୋଉ ମଡର୍ନ ବାଲା ନା ଶ୍ରାଦ୍ଧ କହୁଛନ୍ତି, କାହିଁକି ବ୍ରାହ୍ମଣ ମାନଙ୍କୁ ଡକେଇବ, କୋଉ ତୀର୍ଥକୁ ଯିବ, ଶ୍ରାଦ୍ଧ କରିବ, ଚାଲ ସ୍କୁଲକୁ ଯିବା ଆଉ ସ୍କୁଲରେ ଯାଇକରି ଅନ୍ଧ ସ୍କୁଲରେ ଯାଇକରି ଛୁଆମାନଙ୍କୁ ଖାଇବାକୁ ଦେଇଦେବା ଏବଂ କମ୍ବଳ ବାଣ୍ଟିଦେବା। ଦେଖ, ସିଏ ଅଲଗା, ଇଏ ଅଲଗା। ଶ୍ରାଦ୍ଧରେ ଯାହା ନିୟମ ଅଛି, ଶ୍ରାଦ୍ଧରେ ପିତୃପୁରୁଷକୁ ଯିବ, ଯାହା ଯାହା ନିୟମ ଅଛି ସେଇଟା କରିବା ଉଚିତ। We should not mix. Clear? ସେମିତି ଗିଫ୍ଟ ଦେଲେ ଏବଂ କହିଦେବ କି ଦାନ ନୁହଁ। ଗିଫ୍ଟ, ଉପହାର, ସେ ଗୋଟିଏ ଜିନିଷ। ଉପହାର, ପ୍ରେଜେଣ୍ଟେସନ, ଗିଫ୍ଟ, ଏସବୁ ଗୋଟିଏ। ତାକୁ ଉପହାର କହନ୍ତି। ଆପଣ କାହାକୁ ଦେଲେ ଗିଫ୍ଟ, କିଏ ଗୋଟେ ଡାକିଛନ୍ତି ବାହାଘରରେ, ଆପଣ ଗିଫ୍ଟ ଦେଲେ, ଇଭେନ୍ ସେ ଗିଫ୍ଟ ପଇସା ବି ହବ, that will be not ଦାନ। ମନେ ରଖିଥାନ୍ତୁ। ବସ୍ତୁ ଆକାରରେ ଦେଲେ ଗିଫ୍ଟ ହେଲା। ନାଇଁ ନାଇଁ ନାଇଁ, ମୁଁ ପଇସା ଦଉଛି ନା, ତା ଦକ୍ଷିଣା ହେଇଯିବ। ବିଲକୁଲ ଏଇଟା ଦକ୍ଷିଣା ନୁହଁ, ଏଇଟା ତ ଗିଫ୍ଟ। ଓ, ଏମିତି କଥା, ହଁ। ଆଚ୍ଛା, ତାପରେ ଆଉ କଣ ଅଛି? ଅଗ୍ରହଣ ଅତିଥି ବର୍ଜିତମ ଶବ୍ଦଟା ଦେଖନ୍ତୁ। ଅତିଥି, ପାଞ୍ଚଟା ଯଜ୍ଞ ଅଛି ନା? ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଏବଂ ପଶୁଯଜ୍ଞ। ନୃଯଜ୍ଞକୁ ଅତିଥି ଯଜ୍ଞ କହନ୍ତି। ବ୍ରହ୍ମଯଜ୍ଞ ମାନେ ଯୋଉ ଜ୍ଞାନ, ପ୍ରତ୍ୟେକ ଦିନ ଋଷିଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବା ଉଚିତ, ତାକୁ କୁହନ୍ତି ବ୍ରହ୍ମଯଜ୍ଞ। ଦ୍ରବ୍ୟ ଯଜ୍ଞ ବା ଦୈବ ଯଜ୍ଞ, ଚତୁର୍ଥ ଅଧ୍ୟାୟର ବର୍ଣ୍ଣନ ଅଛି। ଦୈବ ଯଜ୍ଞ ଯୋଉ ହବନ ଆଦି କରାଯାଏ। ପିତୃଯଜ୍ଞ ପିତୃପୁରୁଷକୁ ଯୋଉ ଦିଆଯାଏ ଶ୍ରାଦ୍ଧ ଆଦିରେ, ଆମେ ବର୍ଷକୁ ଥରେ କରୁଛୁ, କାରଣ ଆମେ ଯାହା ବର୍ଷକୁ ଥରେ କରୁଛୁ ତାଙ୍କ ପାଇଁ ପ୍ରତ୍ୟେକ ଦିନ ମିଳୁଛି। ବହୁତ ନିୟମ ଅଛି, କିନ୍ତୁ ପିତୃଯଜ୍ଞ ଶ୍ରାଦ୍ଧ ପ୍ରତ୍ୟେକ ଦିନ କରିବେ। ଯେମିତି ଆମେ ସ୍ନାନ କରୁଛୁ, ଏବେ ସିନା ଆମେ ସବୁ ବାଥରୁମ ଫାଥରୁମ କରୁଛୁ, ଏସବୁ ସିଷ୍ଟମ ଗଲାଣି। ପୂର୍ବ କାଳରେ ତ ନଦୀରେ ସ୍ନାନ କରୁଥିଲେ। ଯେତେବେଳେ ନଦୀରେ ସ୍ନାନ କରୁଥିଲେ, ସେ ପିତୃପୁରୁଷକୁ ବି ଦଉଥିଲେ, ସୂର୍ଯ୍ୟ ଦେବତାଙ୍କୁ ବି ଦଉଥିଲେ। ତିନି ଗଲା। ଦେନ୍ ପଶୁ। ଏବେ ମଧ୍ୟ କିଛି ରହିଛି ଗୋଟେ ସୁନ୍ଦର ମଡର୍ଣ୍ଣ ସିଷ୍ଟମରେ କି ଭୋଜନ ଯଦି ହେଲା, କିଛି ମାଂସ ବାହାର କରିକି ଆମେ କଣ କରୁଛୁ, ବଳୁଛି ତାକୁ ବାହାର କରିକି ଗାଈ ପାଇଁ ରଖୁଛୁ। ଠିକ ଅଛି, କିଛି ନ ହେବା ଅପେକ୍ଷା କିଛି ହେବାଟା ଉଚିତ, କିନ୍ତୁ ମୂଳ ଯୋଉଟା ଝୁଟା ହେଇନଥିବ, ଭଲ ଥିବ, ତାକୁ ଦିଆଯାଏ। ଆପଣ ରଖିବେ, ତାକୁ ଗାଈ ନବ, କୁକୁର ଖାଇବ, ଚଢ଼େଇ ଖାଇବେ, ପାରା ଖାଇବେ। ଆଜିକାଲି ସବୁ ପାରା ମାନଙ୍କୁ ଦିଆଯାଏନି, କବୁତର, ଚିଣ୍ଟି ଆସିବେ। ୟାକୁ କୁହନ୍ତି ପଶୁ ଯଜ୍ଞ, ମାନେ ବଳି। ଭୂତ ଯଜ୍ଞ କହନ୍ତି। ଭୂତ ଶବ୍ଦଟା, ଭୂତ ମାନେ ପ୍ରାଣୀ, ନୃଯଜ୍ଞ ମାନେ ଅତିଥି। ଶବ୍ଦ ବଡ଼ ଇଣ୍ଟରେଷ୍ଟିଂ, ଅତିଥି ଅର୍ଥାତ୍ ଯିଏ ତିଥି, ଆପଣଙ୍କର ସଢୁ ଆସିବେ ବା ଭାଇ ଆସିବେ, ଇଏ ମୁଁ ଆସୁଛି ବୋଲି, ସେ ହେଉଛି ତିଥି, ସିଏ ଅତିଥି ହେଲେନି, ସେ ତ ଆପଣଙ୍କର ପରିବାର। ଯେମିତି ଆପଣ ଦାନ ଆଣ୍ଡ ଦକ୍ଷିଣା ଅଲଗା ଅଲଗା, ଉପହାର ଦାନ ଅଲଗା ଅଲଗା। ଯଦି ଆପଣଙ୍କର ପରିବାରର କିଏ ଆସୁଛନ୍ତି, ସିଏ ଅତିଥି ହେବେନି। ଓ ସ୍ୱାମୀଜୀ, ଆମେ ତ ଅତିଥି ଭାବୁଛୁ। ନାଇଁ, ଅତିଥି ମାନେ ଯିଏ ତିଥି ଯାହାର ନାହିଁ। ତ ଯୋଉ ସନ୍ନ୍ୟାସୀ ହଉ ବା କିଏ ଆପଣଙ୍କର ପରିଚିତ, କୋଉ ଗାଁରୁ ଆସିଗଲେ, ସିଏ ଖବର ଦେଇନାହାନ୍ତି, ଆସିଗଲେ, ସିଏ ଅତିଥି ହେଇଯିବେ। ଡେଟ୍ ଦେଇନାହାନ୍ତି, ତିଥି ନ ତିଥି ଦେଇକି ଆସିଗଲେ ଫେର ଅତିଥି ହେବେନି, ସମ୍ପର୍କୀୟ ହେଇଗଲେ। ଆପଣ ଭୋଜନ ରାନ୍ଧି ସାରିଲେଣି, ଖାଉଛନ୍ତି ବା ଖାଇବା ଉପରେ, ଏଇ ସମୟରେ ଅତିଥି ଆସିଗଲେ, ତାକୁ କୁହନ୍ତି ରନ୍ତିଦେବ 40 ଦିନ ତପସ୍ୟା କଲେ ନା, ଭାଗବତର ବର୍ଣ୍ଣନ ଅଛି ନବମ ସ୍କନ୍ଧରେ। ଯାହା କିଛି ମିଳିଲା ବାସ୍, ଜଣେ ବ୍ରାହ୍ମଣ ଆସିଲେ, ଚାରି ଜଣ ଲୋକ ଆସିଗଲେ, ଜଣେ ବ୍ରାହ୍ମଣ ଆସିଲେ, ଜଣେ ଶୂଦ୍ର ଆସିଲେ, ଯେ କୁକୁରଟେ ଆସିଲେ, ଚଣ୍ଡାଳ ଆସିଲେ, ସମସ୍ତଙ୍କୁ ଦେଇଦେଲେ, ଆଉ କିଛି ରହିଲାନି। ସେ ଭଗବାନ ପ୍ରକଟ ହେଇଗଲେ। ଅତିଥି ବର୍ଜିତ, ଯୋଉ ଘରେ ଅତିଥିକୁ ଖାଲି, ସେଥିପାଇଁ ଆପଣ ନିୟମ, କିଏ ଯଦି ଆସୁଛନ୍ତି ପାଣି ଟିକେ ବି ଦିଅନ୍ତୁ, ଆଉ କିଛି ହେଲେ କିଛି ଦିଅନ୍ତୁ।
ବହୁତ ଘରେ ଏମିତି ଥିବ, ଡାଇନିଂ ଯୋଉ ଡ୍ରଇଂ ରୁମରେ ହିଁ କାଜୁ ଫାଜୁ ଆଦି ସବୁ ଟିକେ ଥିବ, ବାସ୍ ବସନ୍ତୁ, ଟିକେ ନିଅନ୍ତୁ। ଅତିଥି ବର୍ଜିତ, ଖାଲି ଆପଣ ଛାଡ଼ିବେନି। ଗୃହସ୍ଥ ଜୀବନରେ ଯଦି ଖାଲି ଛାଡ଼ିଲେ ସିଏ ଗଲା, ତାହେଲେ କଣ ଜାଣିଛନ୍ତି? ଶାସ୍ତ୍ରରେ, ପୁରାଣରେ ତ ନୀତି ନିୟମ ବିଧି ନିଷେଧ ବହୁତ ଅଛି। ତ ଆପଣଙ୍କର ମାନେ ପାପ ନେଇକି ସିଏ ଯିବେ, ମାନେ ଆପଣଙ୍କର ପୁଣ୍ୟ ନେଇକି ଯିବେ ଏବଂ ଆପଣଙ୍କୁ ପାପ ଦେଇଦେବେ। ତାର ଯୋଉ ପାପଟା ଥିବ ନା, ସେ ପାପଟା ଆପଣଙ୍କୁ ଦେଇଦେଲେ। ସେ ଆସିଥିଲା, ଆପଣ ଦେବା ଉଚିତ କିଛି ଶକ୍ତି ଅନୁସାରେ। ସେଥିପାଇଁ ଶାସ୍ତ୍ରରେ ବର୍ଣ୍ଣନା ଅଛି ଅତିଥି ବର୍ଜିତମ, ଅର୍ଥାତ୍ ଅତିଥି ଯିଏ କରିନି, ଏସବୁ ନ ନ ଯିଏ କରୁଛି, କଣ କଣ କରୁନି? ଅଗ୍ନିହୋତ୍ର କରୁନି, ଅମାବାସ୍ୟା ଆଦର୍ଶ କରୁନି, ପୂର୍ଣ୍ଣମାସୀ କରୁନି, ଚାତୁର୍ମାସ୍ୟ କରୁନି, ଅଗ୍ରୟଣମ କରୁନି, ଅତିଥି ବର୍ଜିତମ। ଫିର ଅହୁତମ, ଅହୁତ ମାନେ ଆହୁତି କରୁନି। ଯଜ୍ଞ ପ୍ରତ୍ୟେକ ଦିନ ହବନ ଆହୁତି, କେବେ ମୁଁ ମୁଡ ହେଲା କେବେ କଲେ, କେବେ ନାହିଁ, ଏହା ବି ନୁହଁ। ଆଜି ପୂଜା କଲେ କି ନାହିଁ, କାହିଁକି ମୁଡ ହେଲାନି, ତା ନୁହଁ। ଅହୁତମ। ଅବୈଶ୍ୟଦେବମ, ବିଶ୍ୱଦେବ, ବୈଶ୍ୱଦେବ ବୋଲି ଗୋଟେ ଯଜ୍ଞ ଅଛି, ସେଇ ଯଜ୍ଞ କରୁନି। ଆଉ ଅବିଧିନା ଆହୁତ, ଯଦି କରିଲା ଅବିଧି, କିଛି ବିଧି ନାହିଁ, କିଛି ନିୟମ ନାହିଁ, ଅବିଧିନା ଆହୁତ। ଏମିତି ଯଦି କରିବ ନା, ତାହେଲେ ମାସ ଆହୁତମ ଆସପ୍ତମ ଆସପ୍ତମାନ ତସ୍ୟ, ସପ୍ତମାନ ମାନେ ସାତ। ମୁଁ କାଲି କହିଥିଲି ମଝିରେ ଆମମାନେ ଉପରେ ତିନି ତଳେ ତିନି, ସାତ। ଶଙ୍କରାଚାର୍ଯ୍ୟ ତ ସାତ ସାତ ସାତକୁ ବହୁତ ବୁଝେଇଛନ୍ତି କି ସବୁଥିରେ ଆମ ସନାତନ ଧର୍ମରେ ସାତ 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 ରହିଛି। ସାତ ସମୁଦ୍ର, ହଁ, ସାତ ମହାଦେବ, ଜମ୍ବୁଦ୍ୱୀପ, ସପ୍ତ ଋଷି, ଚିଦାଭାସର ସାତର ଅବସ୍ଥା ଆଦି ସବୁ ସାତ ସାତ କହିଛନ୍ତି। କିନ୍ତୁ ମୁଖ୍ୟତଃ ଏଠି ସାତ ଲୋକ ନଷ୍ଟ ହେବେ, ଏଇଟା ବୁଝେଇଲେ। ବର୍ତ୍ତମାନ ଆମେ ଯିବା ଯଜ୍ଞ ଯେତେବେଳେ କରିବା, ସେ ଯଜ୍ଞକୁ ଯେତେବେଳେ ତାର ଜ୍ୱାଳା ଆସୁଛି, ସେ ଜ୍ୱାଳାକୁ କେମିତି ଆମେ ଦେଖିବା? ଜ୍ୱାଳାରେ, ଅଗ୍ନିର ଜ୍ୱାଳାରେ ସାତଟା ରଙ୍ଗ ଆସେ। ଯେମିତି ଆମେ ସୂର୍ଯ୍ୟଙ୍କର ସପ୍ତ ରଙ୍ଗ ଦେଖୁଛୁ ନା, ଏବଂ ଓଡ଼ିଆରେ ତ ଆପଣ ଜାଣିଥିବେ ବାଘ ନିଶ ହଲାନା, ଏଇଟା ମୁଁ ପିଲାବେଳୁ ପଢିଥିଲି, ଆପଣ ବି ଜାଣିଥିବେ। ବା ମାନେ ବାଇଗଣୀ, ବାଘ ଘ ଘନ ନୀଳ, ବାଘ ନି ନୀଳ, ବାଘ ନିଶ ସବୁଜ, ବାଘ ନିଶ ହ ହଳଦିଆ, ଲା ଲାଲ, ହଲାନା ନା ନାରଙ୍ଗୀ। ଯାହା ହଉ, ପିଲାବେଳେ ଯାହା ପଢା ହେଇଥିବ ନା ମନେ ରହିବ। ତ ବାଘ ନିଶ ହଲାନା, ୟାକୁ ହଉଛି ସପ୍ତ ରଙ୍ଗ। ଠିକ ସୂର୍ଯ୍ୟଙ୍କର ଆମେ କିରଣ ଦେଖୁନୁ, ଧନୁ, ସପ୍ତ ଧନୁ କହନ୍ତି। କେତେବେଳେ ଏମିତି ଅଲ ବର୍ଷା ହେଇଥିବ, ବର୍ଷା ହେବାର ଥିବ, ଆସିଯିବ, ବିଶେଷ କରିକି ସନ୍ଧ୍ୟାବେଳେ ଏସବୁ ଦେଖାଯିବ। ସେମିତି ଅଗ୍ନିରେ ଯେତେବେଳେ ଜ୍ୱାଳା ହଉଥିବ, ଆମମାନେ ତ ସର୍ଟ ସର୍ଟ ସବୁ କରୁଛୁ ନା, ନାଇଁ ଅଧ କିଲୋ ଘିଅରେ ବା ସେତିକି ଲକଡ଼ି, ବଡ଼ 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 ସବୁ ହଉଥିଲା। ତ ସେତେବେଳେ ଏସବୁ ଅଗ୍ନିର ଯୋଉ ଦେଖିବେ, ତ ଏଇ 4 ନମ୍ବର ସେୟା କହୁଛନ୍ତି। ପଢିବା ଅଗ୍ନିର ରଙ୍ଗ କେମିତି ଆଉ ସପ୍ତ ରଙ୍ଗ ଅଛି ତାର ବର୍ଣ୍ଣନ କରୁଛନ୍ତି। ଅର୍ଥ କଣ? ଯେତେବେଳେ ଅଗ୍ନିକୁ ଦେଖିବ ସାଧକ, ଯଜ୍ଞ ଚାଲିଛି, ସେତେବେଳେ ଦୃଷ୍ଟି କେମିତି ଦିବ୍ୟ ହେଇଯାଉଛି। କାଲି କରାଲି ଚ ମନୋଜବାଚ।
କାଲି କରାଲି ଚ ମନୋଜବାଚ।
ଲୋହିତାୟା ଚ ସୁଧୂମ୍ରବର୍ଣ୍ଣା।
ସୁଲୋହିତାୟା ଚ ସୁଧୂମ୍ରବର୍ଣ୍ଣା।
ପୁଲ୍ଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ।
ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ।
ଲାୟମାନା ଇତି ସପ୍ତଜିହ୍ୱାଃ।
ଲେଲାୟମାନା ଇତି ସପ୍ତଜିହ୍ୱାଃ।
ଅଗ୍ନିର ଆହୁତି ଯେତେବେଳେ କରାଯାଏ, ଲେଲାହ ମାନେ ଲପ୍ତ ଲପ୍ତି, ଲପଲପାତି ହୁଇ, ସାତଟା ଜିହ୍ୱା ଅଛି, ସାତଟା ମୁଖ ଅଛି। କାଲି ଅର୍ଥାତ୍ କେତେଟାରେ ରଙ୍ଗରେ କଳା ଥିବ, କାଲି, କରାଲି, ଏସବୁ ସାତଟା ମୁଖ ଅଛି। କାଲି, ଫିର କରାଲି, ମନୋଜବା ମାନେ ବେଗରେ ଯୋଉଟା ଅଛି। କାଲି ମାନେ କଳା, ତ ଅଗ୍ନିର କିଛି ରଙ୍ଗ ଥିବ, କଳା ରଙ୍ଗ, ଯେଟାରେ କାଳିମା ବେଶୀ ହୁଏ କାଲି। କରାଲି ମାନେ ତାର ଯୋଉ କରାଲି ରଖା, ତାର ରୂପ ସେମିତି। ମନୋଜବା ମାନେ ବେଗରେ ବହୁତ ଉପରକୁ ଉଠେ, ଧପ ଧପ କରିକି ଯୋଉଟା ଉଠୁଛି ମନୋଜବା। ମନ ମାନେ ଗତି, ଜବା ମାନେ ଯିବା, ମନ କି ଗତି ଯେମିତିଆ। ସୁଲୋହିତା ପୁରା ଲାଲ, ଖୁବସୁରତ, ସୁଲୋହିତା। ସୁଧମ୍ର ବର୍ଣ୍ଣ ଅର୍ଥାତ୍ ଧୂଆଁର ବର୍ଣ୍ଣ, ଧୂମ୍ର ବର୍ଣ୍ଣ, ଧୂଆଁର ବର୍ଣ୍ଣ। ସ୍ଫୁଲିଙ୍ଗିନୀ ଯେମିତି ଚିନଗାରି ବାହାରୁଥିବ। ଏ ଅଗ୍ନିକୁ ମନେ ପକାନ୍ତ ଏସବୁ ଯେତେବେଳେ ବଡ଼ ବଡ଼ ସବୁ ବା ହୋଲିରେ ଯେତେବେଳେ ସବୁ କରାଯାଏ ନା, ଆମେ ମାନେ କଣ କରୁଛୁ ହୋଲିରେ ସବୁ ଇଏ ଡାଙ୍ଗ ଇଏ ସିଏ ପୁରୁଣା କପଡ଼ା ପୁରୁଣା ଇଏ ସବୁ ଝାଡ଼ି ଆଣୁଛୁ। ଏଣୁ ଏସବୁ ସାତଟା ଜିନିଷ ଆସିବନି, ଗୋଟେ ଦିଟା ଆସିବ। ଫେର ସାତଟା ଜିନିଷ କେବେ ଆସିବ? ସାତଟା ପୁରା ମୁଖ ବା ସାତଟା ଅଗ୍ନିର ଆସିବ ଯେବେ ପିଓର ଘିଅରେ ଆମେ ପକେଇବା, ପିଓର ଲକଡ଼ି ଯୋଉଟା କାଠ କୁହାଯାଇଛି, ପଞ୍ଚକାଷ୍ଠ କୁହାଯାଏ। ଏ ପଞ୍ଚକାଷ୍ଠ ଛାଡ଼ିକି ଆଉ ଯଦି କିଛି ଲଗେଇବେ ହବନି, ଏସବୁ ନିୟମ। ଆଚ୍ଛା, ସୁଧମ୍ର ବର୍ଣ୍ଣ ହେଇଗଲା। ସ୍ଫୁଲିଙ୍ଗିନୀ ଅର୍ଥାତ୍ ଯେତେବେଳେ ଚିନଗାରି ବହୁତ। ବିଶ୍ୱରୁଚି, ବିଶ୍ୱରୁଚି ମାନେ ଯୋଉଟା ବହୁତ ଭଲ ଲାଗିଥିବ। କୋଉ ସାଧୁ ବାବାଙ୍କ ପାଖକୁ ଯାଇଥିବେ, ଧୁନି ଯିଏ ଲଗଉଥିବେ, ଧୁନି ଥିବ ଗୋଟେ ବଡ଼ ଲଗଟି ଥିବ, ବଡ଼ ଗୋଟେ କାଠଟି, ବାସ୍ ସେଟା ଧୀରେ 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 ସେ ଚାଲୁଥିବ, ଭିତରେ ଭିତରେ ସେ ଜଳୁଥିବ। ବିଶ୍ୱରୁଚି ହଲକି ହଲକି ସୁନ୍ଦର ଲାଗୁଥିବ, ସେ ପୁରା ବିଶ୍ୱକୁ ଯୋଉ ପସନ୍ଦ କରାଯାଏ, ବିଶ୍ୱରୁଚି। କେତେଟା ହେଇଗଲା ବୋଧେ ସାତଟା। 1, 2, 3। କାଲି, କରାଲି, ମନୋଜବା, ସୁଲୋହିତା, ସୁଧମ୍ର ବର୍ଣ୍ଣା, ସ୍ଫୁଲିଙ୍ଗିନୀ, ବିଶ୍ୱରୁଚି, ଏମାନେ ହଉଛନ୍ତି ସପ୍ତ। ତାପରେ ଆଗେ କହୁଛନ୍ତି ଏମିତି ଯେତେବେଳେ କରାଯାଏ ଏବଂ ସୂର୍ଯ୍ୟଙ୍କ ସେଥିପାଇଁ ନା ହବନ ସବୁ ସନ୍ଧ୍ୟାବେଳେ ଖତମ ହେଇଯାଉଛି। ସୂର୍ଯ୍ୟଙ୍କ ରଶ୍ମି ସହିତ କନେକ୍ସନ ଅଛି। କିଛି ହବନ ଯୋଉ ତାମସିକ ହବନ, ଦେବୀଙ୍କର ହବନ ରାମଚରିତ ମାନସରେ ବି ଅଛି। ରାବଣ ଏବଂ କୁମ୍ଭ ମେଘନାଦ ଏସବୁ ରାତିରେ କରନ୍ତି, କାରଣ ଦେବୀଙ୍କୁ ରାତିରେ ତାମସିକ ଦେବତା ନା ଦେବୀ। କିନ୍ତୁ ବୈଦିକ ଯଜ୍ଞ ସୂର୍ଯ୍ୟ ଅସ୍ତ ପୂର୍ବରୁ ପୂର୍ଣ୍ଣାହୁତି ହେଇଯିବା ଉଚିତ, ସୂର୍ଯ୍ୟ କିରଣ ସହିତ କନେକ୍ସନ। ଆଉ ଆରମ୍ଭ ହିଁ ବେଶ ଲେଟରେ କରିବେ, ତ ସେଥିପାଇଁ ସୂର୍ଯ୍ୟ ଅସ୍ତମରେ ମଧ୍ୟ କ୍ରସ୍ ହଉଛି। ତେଣୁ ସୂର୍ଯ୍ୟର ଯୋଉ କିରଣ, ଯୋଉ ସୂର୍ଯ୍ୟର କିରଣ ଯୋଉ ଆହୁତି ଦିଆ ହଉଛି ନା, ସୂର୍ଯ୍ୟ କିରଣ ସହିତ ମିଶି ଯାଉଛି। ତ ସୂର୍ଯ୍ୟ କିରଣ କଣ କରେ? ସିଏ ଯିଏ ଆହୁତି ଦିଅନ୍ତି, ଯୋଉ ଯଜ୍ଞ କରନ୍ତି, ତାଙ୍କୁ ତାଙ୍କର କର୍ମ ସରିଲା ପରେ ସ୍ୱର୍ଗକୁ ଯେତେବେଳେ ଯିବାକୁ ହୁଏ ନେଇକି ଡାକନ୍ତି ସେ। ଏଇଟା 5 ନମ୍ବର ଶ୍ଲୋକଟା ଆମେ ଦେଖିବା। 5।
ଏତେଷୁ ୟଶ୍ଚରତେ ଭ୍ରାଜମାନେଷୁ।
ଏତେଷୁ ୟଶ୍ଚରତେ ଭ୍ରାଜମାନେଷୁ।
ଯଥା କାଲಂ ଚାହୁତୟୋ ହ୍ୟାଦଦାୟନ୍।
ଯଥା କାଲಂ ଚାହୁତୟୋ ହ୍ୟାଦଦାୟନ୍।
तं ନୟନ୍ତ୍ୟେତା ସୂର୍ଯ୍ୟସ୍ୟ ରଶ୍ମୟଃ।
तं ନୟନ୍ତ୍ୟେତା ସୂର୍ଯ୍ୟସ୍ୟ ରଶ୍ମୟଃ।
ୟତ୍ର ଦେବାନାं ପତିରେକୋऽଧିବାସଃ।
ୟତ୍ର ଦେବାନାं ପତିରେକୋऽଧିବାସଃ।
ଏମିତି ଭାବରେ ଯେତେବେଳେ ଅଗ୍ନିହୋତ୍ରୀ ପୁରୁଷ ଯଜ୍ଞ କରେଇବ, ଦୀପ୍ତିମାନ ଅଗ୍ନି ଶିଖାରେ ଆହୁତି ଯେତେବେଳେ ଡାଲିବ, ୟଶ୍ଚରତେ ଭ୍ରାଜମାନେଷୁ ଯଥା କାଲମ ଚ ଆହୁତୟ ୟାଦଦାୟନ, ଆହୁତି ଯେତେବେଳେ ଆଦଦାୟ ପକେଇବ, ତମ ନମନ୍ତେ, ସେଇ ଅଗ୍ନିହୋତ୍ରୀ କର୍ମର ଆଚରଣ ଯେ କରେ, ୟଶ୍ଚରତେ ଆଚରଣ କରେ, ତମ ନୟନ୍ତି ଏତାହ ସୂର୍ଯ୍ୟ ସେ ରଶ୍ମ, ତାକୁ କଣ କରନ୍ତି? ଶରୀର ଚାଲିଗଲା, ଏବେ କଲେ ରେଡି ହବ, ତାଙ୍କ ନାଁରେ ଥିବ, ସୂର୍ଯ୍ୟର କିରଣ ସେମାନଙ୍କୁ ନେଇକି ଯିବ। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ବି ସୂର୍ଯ୍ୟ ଆମେ କଲେ ଯଜ୍ଞ, ତ ସୂର୍ଯ୍ୟର କିରଣ ନେଇକି ଯିବ ମାନେ ତାଙ୍କର କର୍ମଟା ତାଙ୍କ ପାଖରେ ଥିବ। କୋଉଠିକି ନବ ନା ଦେବାନାମ ପତି ହିଁ ଏକ ଅଧିବାସ, ଦେବମାନଙ୍କର ପତି। ଦେବମାନଙ୍କର ପତି ମାନେ କିଏ ନା ଇନ୍ଦ୍ର ଦେବତା। ଇନ୍ଦ୍ରଙ୍କର, ଦେବତାଙ୍କର ଏକମାତ୍ର ସ୍ୱାମୀ ଇନ୍ଦ୍ର, ତାଙ୍କ ପାଖକୁ ନେଇଯିବ। ହେଲା, 6 ନମ୍ବର ପଢିବା, ସେଥିପାଇଁ ତାପରେ ବୁଝି ହେବା। ଏହି ଏହି ତେ ତମାହୁତୟଃ।
ଏହି ଏହିତି ତମାହୁତୟଃ।
ସୁବର୍ଚସଃ ସୂର୍ଯ୍ୟସ୍ୟ ରଶ୍ମିଭିଃ।
ସୁବର୍ଚସଃ ସୂର୍ଯ୍ୟସ୍ୟ ରଶ୍ମିଭିଃ।
ଯଜମାନಂ ବହନ୍ତି।
ଯଜମାନಂ ବହନ୍ତି।
ପ୍ରିୟಂ ବାଚମ୍ ଅଭିବଦନ୍ତି।
ପ୍ରିୟं ବାଚम् ଅଭିବଦନ୍ତି।
ଅର୍ଚୟନ୍ତ୍ୟ ଏଷ ବଃ ପୁଣ୍ୟ ସୁକୃତସ୍ୟ ବ୍ରହ୍ମଲୋକେ।
ଅର୍ଚନ୍ତ୍ୟ ଏଷ ବଃ ପୁଣ୍ୟଃ ସୁକୃତଃ ବ୍ରହ୍ମଲୋକଃ।
ସେଇ ଯୋଉ କିରଣ, ସୂର୍ଯ୍ୟର କିରଣ, ସେମାନେ ଏଇ ଯୋଉ ଦୀପ୍ତିମନ୍ତ ଆହୁତି ଯେତେବେଳେ ଆହୁତି ଦଉଛନ୍ତି, ତାକୁ ସେମାନେ ହିଁ ଡାକିକି ନିଅନ୍ତି। ଏମିତି ସିମ୍ପଲ ଭାଷାରେ ବୁଝନ୍ତୁ, ଯେତେବେଳେ ସ୍ୱର୍ଗକୁ ଯିବାକୁ ପଡେ, ଅପ୍ସରା ମାନେ ଥାଆନ୍ତି, ଗ୍ରିଟ୍ କରନ୍ତି, ସ୍ୱାଗତ କରନ୍ତି। ଏହି ଏହି ମାନେ ଏଇ ରାସ୍ତାରେ ଆସ, ଏଇ ରାସ୍ତାରେ, ଏଇ ରାସ୍ତାରେ। ଏଟାକୁ ଟିକେ କାବ୍ୟାତ୍ମକ କରେଇଲେ, ଯେମିତି ଆପଣ କାହା ଗୋଟେ ଫଙ୍କସନରେ ଯାଉଛନ୍ତି, you are the chief guest, ତ ଅପେକ୍ଷା କରୁଛନ୍ତି କାର ଓହ୍ଲୁ ଓହ୍ଲୁ, "आइए आइए, ଜଷ୍ଟ କମ୍।" ତ ସେମିତି ଏଇ ଯୋଉ ଆହୁତି ରଶ୍ମି, ସୂର୍ଯ୍ୟର ରଶ୍ମି ହେଇକି, ତାର ଆଧ୍ୟାତ୍ମିକ ଅର୍ଥ ଦେଖନ୍ତୁ, ସୂର୍ଯ୍ୟ ହଉ, ଆହୁତି ହଉ, ଏମାନେ ଦୀପ୍ତିମନ୍ତ ଚେତନ ପୁରୁଷ ହେଇଯିବେ ବା ସ୍ତ୍ରୀ ହେଇଯିବେ। ସେଥିପାଇଁ ବେଦର ଯୋଉ ଋଚା ଅଛି ନା 16,000, ସେମାନେ ଅଲ୍ ଇନ୍ ସଡନ ଭଗବାନ ପରମାତ୍ମାଙ୍କୁ କହିଲେ କି ଆମେମାନେ କେବଳ ଏମିତି ମନ୍ତ୍ର ଗାଉଥିବୁ, ଆମେ ଚାହୁଁଛୁ ସ୍ତ୍ରୀ ହେବା ପାଇଁ। ତ ସିଏମାନେ ହିଁ ରାଣୀ ସବୁ ହେଲେ ନା, 16,000 ରାଣୀ। ଭଗବାନ ରାମ ଯେତେବେଳେ ଯଜ୍ଞ କରୁଥିଲେ, ସ୍ୱର୍ଣ୍ଣ ପିତୁଳା ବନା ହେଇଥିଲା, ସମସ୍ତେ ବନେଇଲେ। ସବୁ ଯୋଉ କାରିଗର ଲୋକ, ବୈଶ୍ୟ, କ୍ଷତ୍ରିୟ ସମସ୍ତେ ଇଚ୍ଛା କଲେ କି ଆମେ ମାତା ସୀତାଙ୍କର କରିବୁ। ଏତେ ସବୁ ହେଲା। ବଶିଷ୍ଠ କହିଲେ, ତମେ କାହାକୁ ନବ? ନାଇଁ, ସରକାର ତରଫରୁ, ଅଯୋଧ୍ୟା ରଘୁବଂଶ ତରଫରୁ ଯୋଉଟା ତିଆରି ହେଇଛି ସେଇଟା ହିଁ ରହିବେ, ବାକି ସବୁ ରଖନ୍ତୁ କାର୍ଯ୍ୟଶାଳାରେ, ମୁଁ ଦର୍ଶନ କରିବି। ଯଜ୍ଞ ପରେ ଯେତେବେଳେ ଦର୍ଶନ କଲେ, ସମସ୍ତେ ପିତୁଳା ଜୀବନ୍ତ ହେଇଗଲେ, କଥାବାର୍ତ୍ତା ହେଇ ଚାଲିଲେ କି ଆମକୁ କେବେ ଗ୍ରହଣ କରିବେ। ସେଇମାନେ ହିଁ ପରେ ଗୋପୀ ହେଇଥିଲେ ବା ମଥୁରାର ପତ୍ନୀ ସବୁ ହେଇଥିଲେ ମାନାଯାଏ। କହିବାର ବାହାରିଲେ କଣ, ସମସ୍ତଙ୍କର ଚେତନ ଶକ୍ତି ଅଛନ୍ତି।
ତ ଇଏ ଯୋଉ ଆହୁତି ର ସୂର୍ଯ୍ୟ ରଶ୍ମି ସହିତ ମିଶିକି, ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟଙ୍କ ରଶ୍ମି ସହିତ ମିଶିକି ସେ କଣ କରନ୍ତି କି ସ୍ୱର୍ଗ ନେଇକି ଯାଆନ୍ତି ସେମାନେ। ଇଏ ହଉଛି ବର୍ଣ୍ଣନ। ଅର୍ଥ କଣ ଏଠି କହୁଛନ୍ତି? ପ୍ରତ୍ୟେକ କର୍ମର ଫଳ ଅଛି। ତେଣୁ ମନୁଷ୍ୟ ଯେତେବେଳେ କର୍ମ କରିବ ତ ସ୍ୱର୍ଗର ଫଳ ସେ ନିଶ୍ଚୟ ହିଁ ପାଇବ। ଯିଏ କର୍ମ କରିବ ସିଏ ଫଳ ପାଇବ। ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ଯିବ। ଏବେ ଯୋଉ 7 ନମ୍ବର ଶ୍ଲୋକରେ କହିବେ, ଦେଖ ମନେ ଥାଅ, କର୍ମ ଏ ଯଜ୍ଞ ବହୁତ ବଢିଆ, କିନ୍ତୁ ଆର ସୀମା ଅଛି, ଆର ଲିମିଟେସନ ଅଛି, ଆର ଲକ୍ଷ୍ମଣ ରେଖା ଅଛି। ଯଦି ଆକୁ ହିଁ ତମେ ମାନିଯିବ ସବୁ କିଛି, ତାହେଲେ ହବ ନାହିଁ, ସେ ତମକୁ ନଷ୍ଟ କରାଇଦେବ। ନ କରିବ ତ ନଷ୍ଟ କଲା, ଅଧିକ କରିବ ମାନେ କରିବ କେବଳ ଭୋଗ ପାଇଁ ତ ନଷ୍ଟ ହବ। କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକମ ବିଶନ୍ତି, ସ୍ୱର୍ଗ ଯିବ ଭୋଗ କରିବ, ଫିର ପୁଣ୍ୟ ନଷ୍ଟ ହେଇଗଲା ଆଉଥରେ ଆସିବାକୁ ପଡିବ। ଏବଂ ଇଏ ତୁମକୁ ଜୀବନରେ ପୂର୍ଣ୍ଣ ଶାନ୍ତି, ଅକ୍ଷୟ ପରମ ବ୍ରହ୍ମ ପରମାତ୍ମା ପ୍ରାପ୍ତ କରିପାରିବନି। ଏହାର ଲିମିଟେସନ ଆର ଜାଣିବା ଦରକାର। ତ 6ଟା ଶ୍ଲୋକ କହିଲେ, ଏବେ 7 ନମ୍ବରରେ କଣ କହିବେ ତାକୁ ଆମେ କାଲି ଦେଖିବା। ହେଲା, ହରି ଓମ୍।